କଂଗ୍ରେସ ପାଇଁ ଆପଣ ବହୁତ କାମ କରିଥିଲେ। ଆମେ ଦେଖିଛୁ ଟିଭି ବିତର୍କରେ ଆପଣ କଂଗ୍ରେସକୁ ବହୁତ ସାଥ ଦିଅନ୍ତି, ଲଢ଼େଇ ମଧ୍ୟ ଜବରଦସ୍ତ କରନ୍ତି। ଏ ଦଳ କିନ୍ତୁ ନେତାମାନଙ୍କୁ ଚିହ୍ନି ପାରିନି, କର୍ମୀମାନଙ୍କୁ ଚିହ୍ନି ପାରିନି। ଠିକ୍ ସମୟରେ ଟିକେଟ୍ ବିକ୍ରି ହେଇଯାଏ, ଅଭିଯୋଗ ମଧ୍ୟ ଆସେ। ଆପଣଙ୍କ କ୍ଷେତ୍ରରେ ସେଇଆ ହେଇଥିଲା କି?
भाग्य से ज़्यादा और समय से पहले किसी को कुछ भी नहीं मिल सकता।
ଆପଣ ଦଳ ଛାଡ଼ିବା ଆଗରୁ ବିଜେପି କଂଗ୍ରେସ ସଭାପତିଙ୍କୁ ଯୋଗାଯୋଗ କରିଥିଲେ? ଟିକେଟ୍ କଥା ଆଲୋଚନା ହେଲା ପରେ ଦଳ ଛାଡ଼ିଲେ?
ଅତୀତକୁ ବେଶୀ ମାନେ ଆଲୋଚନା କରିବା ତାକୁ ମୁଁ ଭାବୁନାହିଁ ଯେ ଆଉ କିଛି ଲାଭ ଅଛି।
ଯିବାନି। ଠିକ୍ ଅଛି। ଠିକ୍ ଅଛି। ଏ ପ୍ରଶ୍ନକୁ ଆମେ ଏଡ଼େଇ ଯିବା। ବର୍ତ୍ତମାନ ପାଇଁ ନୂଆ ସଭାପତି ହେଲେଣି।
ହଁ।
ଚର୍ଚ୍ଚାରେ ଆପଣଙ୍କ ନାଁ ଅଛି ମହିଳା ସଭାପତି ପାଇଁ ରାଜ୍ୟର। ଏ ସତ ନା ମିଛ? ଇଚ୍ଛା ଅଛି ନା ନାହିଁ? ସୋନାଲିଙ୍କ ପାଇଁ ସୋଫିଆ କଣ୍ଟା ହେବନି ତ?
ସୋଫିଆ ମୋ ସାନ ଭଉଣୀ।
ବର୍ତ୍ତମାନ ଦେଖୁଛୁ ବିଧାନସଭାରେ କଂଗ୍ରେସର ବିଜେଡ଼ିର ଭାରି ସମ୍ପର୍କ, ସୁସମ୍ପର୍କ ଅଛି।
ସଂଘର୍ଷ ଆଉ ସମଝୋତା କେବେ ଏକାଠି ହେଲେଣି ମୋତେ କହିଲେ? ଇଏ ମାନେ ଟ୍ରେନ୍ ଲାଇନ୍ର ଦୁଇଟା ପଟରି। ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଝିରେ ନବୀନ ବାବୁ ନିଜେ ପାଚେରୀ ହେଇକି ଠିଆ ହେଇଛନ୍ତି। ଟିକିଏ ଛାଡ଼ିଦେବେ, ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ, ୱାର୍କର, ତଳ ସ୍ତର ୱାର୍କରଟା ମଧ୍ୟ ଭାରତୀୟ ଜନତା ପାର୍ଟିର ବଡ଼ ନେତା ମନ୍ତ୍ରୀ ଚଲେଇ ଦେବନି ରାସ୍ତାରେ। କ'ଣ କହୁଛନ୍ତି?
ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ କହିଥିଲେ, ଆମେ ଝାରପଡ଼ା ଜେଲକୁ ସଫା କରିଦିଅ, ପୁରା ଫୁଲ ଭର୍ତ୍ତି କରିକି ରଖିଦେବୁ। କାହିଁ ଆକ୍ସନ୍ କିଛି ନେଇପାରୁନାହାନ୍ତି?
ବାକ୍ୟବୀର ଗୋଟେ ଶବ୍ଦ ଅଛି ଓଡ଼ିଆ ଡିକ୍ସନାରୀରେ, ଆପଣ ଜାଣିଛନ୍ତି?
କଂଗ୍ରେସ ବର୍ତ୍ତମାନ ପାଇଁ କାହାକୁ ଭୋଟଟାକୁ କାଟିଲେ ଓଡ଼ିଶା ରାଜ୍ୟରେ ଡେଭଲପ୍ ହେଇପାରିବ ଭାବୁଛନ୍ତି?
24 ବର୍ଷର ଇତିହାସକୁ ବଦଳାଇ ଦେଇପାରିଲା ଓଡ଼ିଶା, ଆଉ ଏଇ 5 ବର୍ଷର ଇତିହାସ ବଦଳାଇ ପାରିବନି? ଆପଣ ଅପେକ୍ଷା କରିବେ ନା।
ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ, ଦିଲ୍ଲୀ ଭଳି ରାଜ୍ୟରେ କଂଗ୍ରେସ ସତ୍ତା ହରାଇଲା, ରାହୁଲ ଗାନ୍ଧୀ ଲୋକ ଭଲ ପାଉନାହାନ୍ତି କି ତାଙ୍କ କଥା ଉପରେ ବୋଧେ ଭରସା ପାଉନାହାନ୍ତି। ଦଳ ପୁଣି ଜାତୀୟ ସ୍ତରରେ କେମିତି ସଂସ୍ଥାରେ ବଞ୍ଚିକି ରହିବ?
ସତ୍ତାରେ ଥିବା ପାର୍ଟିକୁ କେବେ ପଚାରିଛନ୍ତି ଯେ ଆପଣ କେବେ ସତ୍ତା ହରାଇଥିଲେ?
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସହିତ ପଡ଼କାଷ୍ଟରେ ଅଛନ୍ତି ରାଜ୍ୟ ଜଣେ ଚର୍ଚ୍ଚିତ ନେତ୍ରୀ, ନାଁ ତାଙ୍କର ସୋନାଲି ସାହୁ। ମ୍ୟାଡ଼ାମ୍, ଆପଣ ସ୍ୱାଗତ କରୁଛି ଫୋକସ_ପ୍ଲସ ପଡ଼କାଷ୍ଟକୁ। କେମିତି ଅଛନ୍ତି ଆପଣ?
ଓଡ଼ିଶାବାସୀ ଯେମିତି ଅଛନ୍ତି, ମୁଁ ବି ସେମିତି ଅଛି।
ବର୍ତ୍ତମାନ ପାଇଁ କଂଗ୍ରେସକୁ ଫେରିବା ପରେ ଦଳ ନୂଆ ସଭାପତି ପାଇଲା, ପୁରା ଜୋସ୍ରେ କାମ ଚାଲିଲାଣି।
ହଁ, ନିଶ୍ଚିତ ରୂପେ ଭଲ କଥା ଏହା। ଲମ୍ବା ସମୟର ଗ୍ୟାପ୍ ପରେ ସଭାପତି, ଆମକୁ ନୂଆ ସଭାପତି ମିଳିଛନ୍ତି। ଭକ୍ତଚରଣ ଦାସ ଜଣେ ଗ୍ରାସରୁଟ୍ ଲେବୁଲରୁ ଆସିଥିବା କର୍ମୀ। ପ୍ରଥମେ ଜଣେ ବ୍ୟକ୍ତି ନେତା ହେବାକୁ ହେଲେ ତାକୁ ପ୍ରଥମେ କର୍ମୀ ହେବାକୁ ପଡ଼େ, ଝଣ୍ଡା ଉଠାଇବାକୁ ପଡ଼େ, ସଂଘର୍ଷ କରିବାକୁ ପଡ଼େ। ଆଉ ଯେଉଁ ବ୍ୟକ୍ତି ସଂଘର୍ଷରୁ ଜନ୍ମ ହେଇଥାଏ, ସେ ନିଶ୍ଚିତ ରୂପେ ଆଉ ଜଣେ ବ୍ୟକ୍ତିର କଥାକୁ, ମନକୁ, ହୃଦୟକୁ ପଢ଼ିପାରେ। ଓଡ଼ିଶା ଏଭଳି ଏକ ଭାବପ୍ରବଣ ରାଜ୍ୟ, ଭାବପ୍ରବଣତାରେ ହିଁ ସବୁ ଚାଲେ। ଏଠି କେହି କାହାକୁ ଦେଇ ଦିଅନ୍ତିନି, ନେଇଯାଆନ୍ତିନି, ଏଠି ସବୁ କିଛି ନଥାଏ। ଆଉ ଆପଣ ଯଦି କୌଣସି ଏକ କର୍ମକର୍ତ୍ତାର ପିଠିରେ ହାତଟା ଥାପୁଡ଼େଇ କହିଲେ, "ବାବା, କେମିତି ଅଛୁ?" ସେ ଆପଣଙ୍କ କାର୍ଯ୍ୟକର୍ତ୍ତା ହେଇଗଲା।
ସବୁ ଠିକ୍ ଯେ
ତେଣୁକରି ଭକ୍ତ ଦାସ ସେଇଭଳି ଜଣେ ବ୍ୟକ୍ତିତ୍ୱ।
ନାଇଁ, ଭଲ ବ୍ୟକ୍ତିତ୍ୱ, ବହୁତ ସିନିୟର ମନ୍ତ୍ରୀ ମଧ୍ୟ ଆଗରୁ ଥିଲେ। କିନ୍ତୁ ଗୋଟେ ଆଲୋଚନା ହେଉଥିଲା, ଯେଉଁମାନେ କଂଗ୍ରେସ ସଭାପତି ହେବେ ସେ ନିର୍ବାଚନ ଜିତିଥିବା ଦରକାର। କିନ୍ତୁ ଭକ୍ତ ବାବୁ ମଧ୍ୟ ହାରି ଯାଇଛନ୍ତି, ତାଙ୍କୁ ସଭାପତି କରାଗଲା।
ଆପଣ କେଉଁ ହାରିବା କଥା କହୁଛନ୍ତି? ଆପଣ ନିଜେ ଆପଣ ଆପଣ ଏଇ ଟିକେ ପୂର୍ବରୁ କହିଲେ ଯେ ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ।
ନିର୍ବାଚନରେ ବିଧାନସଭା ହାରିବା।
ଯଦି ଜିତିଲେନି, ତାହେଲେ ମନ୍ତ୍ରୀ କେମିତି ହେଲେ?
ମନ୍ତ୍ରୀ ପୂର୍ବରୁ ଥିଲେ, କଂଗ୍ରେସ ସରକାର ଥିଲା ସମୟରେ ଥିଲେ।
ପୂର୍ବ ପୂର୍ବ ହଉ କି ପର ହଉ, ମୂଳ କଥା ହେଉଛି ଅଭିଜ୍ଞତା। ଅଭିଜ୍ଞତା ହେଉଛି ସବୁଠୁ ବଡ଼ ଅସ୍ତ୍ର। ଏବଂ ଜେବି ପଟ୍ଟନାୟକ ସବୁବେଳେ କୁହନ୍ତି, ଅଧ୍ୟୟନ ଆଉ ଅଧ୍ୟବସାୟ ଅଭିଜ୍ଞତାକୁ ବି ବାଜିମାତ କରିନିଏ। ତେଣୁକରି ତାଙ୍କ ପାଖରେ ଅଧ୍ୟୟନ ରହିଛି, ଅଭିଜ୍ଞତା ବି ରହିଛି। ଅଭିଜ୍ଞ ଅଟୋମେଟିକ୍ ଜଣେ ହେଇଯାଏ। ଆଉ ମୁଁ ଭାବୁନାହିଁ ସେ ଅନଭିଜ୍ଞ ବୋଲି ରାଜନୈତିକ ଦୃଷ୍ଟିରୁ। ଏବଂ ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ଜଣେ ଚର୍ଚ୍ଚିତ ଏବଂ ଦୃଶ୍ୟମାନ ଚେହେରା।
ନାଇଁ, ସୋନାଲି ସାହୁଙ୍କ କଥାରେ ପାରିହେବନି।
ନା, ନା, ସେମିତି ନୁହେଁ।
କିନ୍ତୁ ରାଜନୀତି କ୍ଷେତ୍ରରେ ବେଳେବେଳେ ଆପଣ କିନ୍ତୁ ଫେଲ୍ ମାରିଯାଆନ୍ତି। ମଝିରେ କିଛି ଦିନ ପାଇଁ ଆପଣ ମଧ୍ୟ କଂଗ୍ରେସ ଛାଡ଼ିକି ବିଜେପିକି ଚାଲିଗଲେ, ଏବେ ପୁଣି କଂଗ୍ରେସକୁ ବ୍ୟାକ୍ କଲେ।
ରାଜନୀତିରେ ସେମିତି କିଛି ଫେଲ୍ ହେଇଯିବା, ପାସ୍ ହେଇଯିବା ସେମିତି ନାହିଁ। ରାଜନୀତି କହିଲେ ଆମେ ବୁଝୁ, ଆପଣ ଯେଉଁଠି ବି ଥାଆନ୍ତୁ, ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କର ସ୍ୱର ହେବେ। ମୋତେ କୁହନ୍ତୁ, ମୁଁ ଯେତେବେଳେ କଂଗ୍ରେସରେ ଥିଲି, ସେତେବେଳେ ମଧ୍ୟ ମୁଁ ସରକାରକୁ ଶାଣିତ ଆକ୍ରମଣ କରୁଥିଲି। ବିଜୁ ଜନତା ଦଳର ସରକାର ଥିଲା। ମୁଁ ଠିକ୍ ଅଛି, ବିଭିନ୍ନ ପ୍ରକାରର କଥା ଆସେ, ବ୍ୟଥା ବି ସୃଷ୍ଟି ହୁଏ ମନରେ, ବେଳେବେଳେ ଆଶା ଆଶଙ୍କା ବି ରହେ ରାଜନୀତିକୁ ନେଇକରି।
ସେତେବେଳେ ମନ ଭିତରେ ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆପଣ ମନ ଆନ୍ଦୋଳିତ ହୁଏ, ସେତେବେଳେ ଆପଣ ସ୍ଥିର କରିପାରନ୍ତିନି ଯେ କେଉଁଟା ଭୁଲ ଆଉ କେଉଁଟା ଠିକ୍। ସେତେବେଳେ ଆପଣ ଛୋଟ ଛୁଆ ହେଇଯାଆନ୍ତି, ଯେତେ ବୟସ ହେଇଥାଉ, ଯେତେ ଅଭିଜ୍ଞତା ଥାଉ। ମୁଁ କହିଲି ନା, ଆମେ ଓଡ଼ିଶାର ଲୋକମାନେ ଆମେ ଏମିତି ସବୁ ପାଣି ପବନରେ ବଢ଼ିଛେ, ଇମୋସନଟା ଆମ ପାଖରେ ଥାଏ। ଯେତେବେଳେ ଇମୋସନାଲ ଲେବୁଲଟା ବଢ଼ିଯାଏ, ପ୍ରଫେସନାଲ ଲେବୁଲଟା କମିଯାଏ, ସେତେବେଳେ ଆପଣ ଛୁଆଳିଆମି କରିବା ଆରମ୍ଭ କରନ୍ତି। ସେମିତି ଏକ ଛୁଆଳିଆମିର ନିଦର୍ଶନ ଥିଲା ଭାରତୀୟ ଜନତା ପାର୍ଟି।
କଂଗ୍ରେସର ବିଚାରଧାରା ସହିତ ପୁରା ସାଲିସ କରୁଥିବା ଲୋକ ସଡନ ଭାରତୀୟ ଜନତା ପାର୍ଟିକି ଯାଇକି ସେଠି ଖାପ ଖୁଆଇକି ଚଳିବା କଷ୍ଟ ହେଲାନି ଆପଣଙ୍କୁ?
ନା। ଭାରତୀୟ ଜନତା ପାର୍ଟି ମୁଁ ଯାଇଥିଲି, ମୋ ଶରୀର ଥିଲା, କିନ୍ତୁ ମୋ ଆତ୍ମା ତ କେବେ ବି ନଥିଲା। ଆମେ ଅନେକ ଥର ସୁଧାଂଶୁ ଭାଇ କଥା ହେଇଛେ। ମୁଁ ଭାରତୀୟ ଜନତା ପାର୍ଟିରେ ଥାଇକି ବି ମୁଁ ଆପଣଙ୍କ ସହିତ କଥା ହେଇଛି, ମୋ ମନର ବ୍ୟଥା ବି ମଧ୍ୟ ସେୟାର କରିଛି। ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ ଏ ପ୍ରଶ୍ନ ପଚାରିବା ଉଚିତ ନୁହେଁ, କିନ୍ତୁ ସାମ୍ବାଦିକ ହିସାବରେ ଶାଣିତ ପ୍ରଶ୍ନ କରିବା ଆପଣଙ୍କ ଧର୍ମ, ସେ ଦୃଷ୍ଟିରେ ବିଲକୁଲ ଠିକ୍। ମୁଁ ବିଚାରଧାରାକୁ ଆପଣେଇ ପାରେ ନାହିଁ। ହିଂସା ଆଉ ଅହିଂସାର ବିଚାରଧାରା ବହୁତ ପ୍ରଭେଦ। ମୋତେ କୁହନ୍ତୁ, ଗାନ୍ଧୀ କହିଲେ ଆପଣ ଜାଣିବେ। ମୁଁ ଯଦି ଆପଣଙ୍କୁ ପଚାରିବି ଶ୍ୟାମା ପ୍ରସାଦ ମୁଖାର୍ଜୀ କିଏ, ଆପଣ ବହୁତ ସମୟ ଭାବି ଭାବି କହିବେ, ଏ ସେ ଯେଉଁ ବାଣୀବିହାର ପାଖରେ ଗୋଟେ ପାର୍କ ଅଛି। ଇଏ ହେଉଛି ଲୋକଙ୍କ ମାଇଣ୍ଡ ସେଟ୍। ଜୋର ଜବରଦସ୍ତି ଥୋପି ପାରିବାନି ଶ୍ୟାମା ପ୍ରସାଦ ମୁଖାର୍ଜୀ କିଏ କିଏ, ଏସବୁ ହେଇପାରିବ ନାହିଁ। ମୂଳ କଥା ହେଉଛି, ଏକଥାକୁ ଆପଣ ଯିଏ ଯେତେ ବି ଘୋଡ଼େଇବାକୁ ଚେଷ୍ଟା କରୁ, ନାଥୁରାମ ଗଡ଼ସେ ଯେ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ, ଏ କଥାକୁ ଇତିହାସରେ ଯେତେ ଚେଷ୍ଟା କଲେ ବି ଲିଭେଇ ପାରିବେ? ତେଣୁକରି ଯେଉଁମାନେ ନାଥୁରାମ ଗଡ଼ସେକୁ ଭଗବାନ ବୋଲି ମାନୁଛନ୍ତି, ସେମାନଙ୍କୁ ମୋର କେବଳ ଗୋଟିଏ ରିକ୍ୱେଷ୍ଟ, ତାଙ୍କ ପରିବାରରେ ଯେଉଁ ପୁଅଟି ଜନ୍ମ ହେଉଛି ତା ନାଁ ନାଥୁରାମ ଗଡ଼ସେ ଦେଇକି ଦେଖନ୍ତୁ।
ନା, ଠିକ୍ ଯେ ଆପଣ କିନ୍ତୁ ସେଇ ପାର୍ଟି ଚାଲିଗଲେ କି ନାଇଁ ସ୍ୱାର୍ଥ
ମୁଁ କହିଲି ଯେ ପାର୍ଟିକୁ ମୁଁ ଯାଇଛି, ପାର୍ଟି ମୋତେ ଗ୍ରହଣ କରିଛି, କିନ୍ତୁ ମୁଁ ପାର୍ଟିକୁ ଗ୍ରହଣ କରିପାରି ନାହିଁ, ପାର୍ଟିର ବିଚାରଧାରାକୁ ଗ୍ରହଣ କରିପାରି ନାହିଁ। ପଲିଟିକାଲି ଯେତିକି ଭିଜିବୁଲ୍ ହେବା କଥା, ମୁଁ ମୋ ନିଜକୁ ସଂକୁଚିତ କରିକି ରଖିଛି।
ନାଇଁ, ଏଇଠି ବଡ଼ ପ୍ରଶ୍ନ ମନରେ ଆସୁଥିଲା, କଂଗ୍ରେସ ପାଇଁ ଆପଣ ବହୁତ କାମ କରିଥିଲେ। ଆମେ ଦେଖିଛୁ ଟିଭି ବିତର୍କରେ ଆପଣ କଂଗ୍ରେସକୁ ବହୁତ ସାଥ ଦିଅନ୍ତି, ଲଢ଼େଇ ମଧ୍ୟ ଜବରଦସ୍ତ କରନ୍ତି। ସେ ଦଳ କିନ୍ତୁ ନେତାମାନଙ୍କୁ ଚିହ୍ନି ପାରିନି, କର୍ମୀମାନଙ୍କୁ ଚିହ୍ନି ପାରିନି, ଠିକ୍ ସମୟରେ ଟିକେଟ୍ ବିକ୍ରି ହେଇଯାଏ ଅଭିଯୋଗ ମଧ୍ୟ ଆସେ। ଆପଣଙ୍କ କ୍ଷେତ୍ରରେ ସେଇଆ ହେଇଥିଲା କି?
ଟିକେଟ୍ ବିକ୍ରି ହେଇଥିଲା ନ ହେଇଥିଲା ତା ଏକ ଭିନ୍ନ ପ୍ରସଙ୍ଗ। ମୁଁ ବୋଧହୁଏ ମୁଁ ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତରରେ ଗୋଟିଏ କଥା କହିବି ଯେ ସମୟ ପୂର୍ବରୁ କାହାକୁ କିଛି ମିଳେନି। ସେଥିପାଇଁ ଆମର ଗୋଟେ ହିନ୍ଦୀରେ କହାବତ ଅଛି, भाग्य से ज़्यादा और समय से पहले किसी को कुछ भी नहीं मिल सकता। ତ ଆମକୁ ସେଇ ବିଚାରରେ ଯିବାକୁ ପଡ଼ିବ। ବୋଧହୁଏ ସେତେବେଳେ ପାଇଥିଲେ ଟିକେଟ୍, ମୋର ଟିକେ ଅପରିପକ୍ୱତା ହେଇଥାନ୍ତା। ବୁଥ୍, ୱାର୍ଡ଼, ୱାର୍କର, ନିର୍ବାଚନ ପରିଚାଳନା, ଭୋଟ କେମିତି ହୁଏ, ଇଏ ବିଭିନ୍ନ ପ୍ରସଙ୍ଗ ରହିଛି।
ଏଥର ବହୁତ ଯୁବପିଢ଼ିମାନେ ଯେତେ ଏମଏଲଏ ହେଇକି ଆସିଛନ୍ତି, ତାଙ୍କର ତ ଆପଣ ସିନିୟର ଅଛନ୍ତି, ଅଧିକ ଟ୍ୟାଲେଣ୍ଟ ଅଛନ୍ତି, କ'ଣ ପାଇଁ ଆପଣ ଅପରିପକ୍ୱ ଭାବୁଛନ୍ତି?
ଆପଣ ମୋତେ ଯେତେ ବି ଗ୍ରିଲ୍ କରନ୍ତୁ ଏଇ କ୍ୱେଶ୍ଚିନ୍ରେ, ମୋର ସେଇ ଗୋଟିଏ ଉତ୍ତର ରହିବ ଯେ ସମୟ ଆସିଲେ ସମସ୍ତଙ୍କୁ ବୋଧହୁଏ ସବୁ କିଛି ମିଳେ। ହଁ, ଏକଥା ଓଡ଼ିଶା ରାଜନୀତିରେ ଖାଲି ମୁଁ ନୁହେଁ, ଅନେକ ମୋ ଭଳି ଅନେକ ଲଢ଼ୁଆ ନେତ୍ରୀ ଅଛନ୍ତି। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି, ଲେଖାଶ୍ରୀ ସାମନ୍ତ ସିଂହାରକୁ ଯଦି ଆପଣ ବିଚାରକୁ ନେବେ, ବୋଧହୁଏ ଓଡ଼ିଶା ବର୍ତ୍ତମାନର ଯେଉଁ ପଲିଟିକ୍ସ ଚାଲିଛି, ରାଜନୀତି ନୁହେଁ ପଲିଟିକ୍ସ ଚାଲିଛି, ଯେତିକି ମହିଳା ଅଛନ୍ତି, ଯଦି ସବୁ ମହିଳାଙ୍କୁ ବିଚାରକୁ ନିଆଯାଏ, ବୋଧହୁଏ ଲେଖାଶ୍ରୀ ସାମନ୍ତ ସିଂହାର ସର୍ବାଗ୍ରେ ରହିବେ ପଲିଟିକାଲି ଦୃଷ୍ଟିକୋଣରୁ। ତାଙ୍କର ସମସ୍ୟା ହେଉଛି ସେ ପଲିଟିକାଲି ଆବଶ୍ୟକତା ଠାରୁ ଯଥେଷ୍ଟ ମ୍ୟାଚିଓର୍ଡ, ଆଉ ତାଙ୍କର ଜ୍ଞାନ ହିଁ ତାଙ୍କ ପାଇଁ ଶତ୍ରୁ ହେଲା।
କିନ୍ତୁ ଆପଣ ଦୁଇ ଜଣ ଯାକ ନିର୍ବାଚନ ସରକାର ଆସିବା ପୂର୍ବରୁ ଆପଣ ଫେରି ଆସିଲେ ଅଲଗା ପାର୍ଟିକି, ମଜା ନେଇପାରିଲେନି।
ଦେଖନ୍ତୁ, ମୋର ଘରଟା କଂଗ୍ରେସ, କିନ୍ତୁ ଲେଖା ବାପାଙ୍କ ଘର କଂଗ୍ରେସ ନୁହେଁ କି ବିଜେଡି ନୁହେଁ।
ବିଜେପିରୁ ବିଜେଡି ଗଲେ, ଆପଣ ବିଜେପିରୁ କଂଗ୍ରେସକୁ ଫେରି ଆସିଲେ।
ନିଶ୍ଚିତ ରୂପେ ମୋ କଥା ଭିନ୍ନ, ତାଙ୍କ କଥା ଭିନ୍ନ। ଏଇଆ ଯେ ସିଏ 10 ବର୍ଷ ଧରି ଗୋଟେ ପାର୍ଟିକୁ ସେବା ଯୋଗେଇ ଆସିଛନ୍ତି ନିରନ୍ତର ଭାବରେ, ଅନେକ ଅନେକ ସହିଛି ବହୁତ, ସେ ମହିଳା ବହୁତ ସହିଛି।
ବହୁତ ଅତ୍ୟାଚାର ମଧ୍ୟ ସହିବାକୁ ପଡ଼ିଛି।
ମୁଁ ତାକୁ ପାଖରୁ ଦେଖିଛି। ଅନ୍ୟମାନେ ଯେମିତି ଭାବୁଥିଲେ ସେ ମହିଳାକୁ, ମୁଁ ବି ଯେତେବେଳେ କଂଗ୍ରେସରେ ଥିଲି, ମୁଁ ସେ ମହିଳାଙ୍କୁ ଭାରି ଅନ୍ୟମାନଙ୍କ ଦୃଷ୍ଟିରେ ମଧ୍ୟ ତାଙ୍କୁ ଦେଖୁଥିଲି। ମୁଁ ଯେତେବେଳେ ପାଖରୁ ଦେଖିଲି, ଜାଣିଲି ସେ ମହିଳା ଭିତରେ ଏତେ ଶକ୍ତି କେଉଁଠୁ ଆସେ। ଆପଣ ତାଙ୍କୁ ପାଖରୁ କେବେ ଦେଖିବେ, ତାଙ୍କ ହୃଦୟକୁ ପଢ଼ିବାକୁ ଚେଷ୍ଟା କରିବେ, ମାନେ she just like a jackfruit, ମାନେ ଉପରେ ଯେତେ କଣ୍ଟା ଥାଏ ନା, ଭିତରେ ଏତେ ନୁହେଁ, ବହୁତ ମାନେ କୋମଳ ହୃଦୟ। ଧନ୍ୟବାଦ ଦେବି ଜଣେ ମହିଳା ହିସାବରେ ଏ କ୍ଷେତ୍ରରେ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ଅନ୍ତତଃ ପକ୍ଷେ ଗୋଟେ ମହିଳାର ସମ୍ମାନ ରଖିଛନ୍ତି ସେ। ଯଦି ଏଥରକ ନିର୍ବାଚନ ଲଢ଼ି ନଥାନ୍ତେ, ଆପଣ ଭାବନ୍ତୁ ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା। ହାର ଜିତ୍ ଅଲଗା କଥା, ଦଳ ଅଲଗା କଥା, କିନ୍ତୁ ସମ୍ମାନ ବଞ୍ଚେଇ ଦେଇଛି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ସମ୍ମାନ ବଞ୍ଚେଇଛନ୍ତି।
ଯାହା ହଉ, ତାଙ୍କର ସମ୍ମାନ ବଞ୍ଚିଲା। ଆପଣ ସମ୍ମାନ କଂଗ୍ରେସ ମଧ୍ୟ ରଖିଲା, ଟିକେଟ ଆପଣ ଦେଲା।
କଂଗ୍ରେସ ଦେଖନ୍ତୁ, କଂଗ୍ରେସ ତ ମୋ ଘର ଥିଲା। ମୁଁ ତ ଜିଦ୍ରେ ଯାଇଥିଲି, ପୁଣି ଜିଦ୍ରେ ଫେରିଲି। ମୋର ଗୋଟିଏ ଜିଦ୍ ଥିଲା ଯେ ମୁଁ ଖୋର୍ଦ୍ଧାରୁ ନିର୍ବାଚନ ଲଢ଼ିବି। ମୋତେ କୁହାହେଲା ଏଠୁ ଲଢ଼, ସେଠୁ ଲଢ଼।
ନାଇଁ, ଆମେ ଯାହା ଶୁଣିବାକୁ ପାଇଲୁ, ଆପଣ ଦଳ ଛାଡ଼ିବା ଆଗରୁ ବିଜେପି କଂଗ୍ରେସ ସଭାପତିଙ୍କୁ ଯୋଗାଯୋଗ କରିଥିଲେ, ଟିକେଟ କଥା ଆଲୋଚନା ହେଲା ପରେ ଦଳ ଛାଡ଼ିଲେ।
ତାହା ଏକ ଭିନ୍ନ ପ୍ରସଙ୍ଗ। ଅତୀତକୁ ବେଶୀ ମାନେ ଆଲୋଚନା କରିବା ତାକୁ ମୁଁ ଭାବୁନାହିଁ ଯେ ଆଉ କିଛି ଲାଭ ଅଛି।
ଯିବାନି। ଠିକ ଅଛି, ଠିକ ଅଛି, ସେ ପ୍ରଶ୍ନକୁ ଆମେ ଏଡ଼େଇ ଯିବା। ବର୍ତ୍ତମାନ ପାଇଁ ନୂଆ ସଭାପତି ହେଲେଣି।
ହଁ।
ଚର୍ଚ୍ଚାରେ ଆପଣଙ୍କ ନାଁ ଅଛି ମହିଳା ସଭାପତି ପାଇଁ ରାଜ୍ୟର। ଏ ସତ ନା ମିଛ? ଇଚ୍ଛା ଅଛି ନା ନାହିଁ?
ଏକଥା ବି ଆପଣ ନୋଟିସ୍ କରିନାହାନ୍ତି, ଏବେ ସବୁ ସଫା ହେଉଛି, କଂଗ୍ରେସ ଭବନ ସଫା ହେଇଛି, ଅଳିଆ ହେଇକି ପଡ଼ିଛି, ତା ପାଇଁ ଝାଡ଼ୁଦାର ବି ଆବଶ୍ୟକତା ଅଛି। ଝାଡ଼ୁ କିଣିକି ମୁଁ ସଫା କରିପାରିବି, କିଛି ଆପତ୍ତି ଅଛି?
ଠିକ ଅଛି। ନାଇଁ, ଆମେ ଏଇଥିପାଇଁ କହିଲୁ, ଆଲୋଚନା ମଧ୍ୟ ଚାଲିଲାଣି।
ଦେଖନ୍ତୁ, ବର୍ତ୍ତମାନ ମୀନାକ୍ଷୀ ବାହିନୀପତି ଦାୟିତ୍ୱ ତୁଲାଉଛନ୍ତି, ଯଦିଓ ସବୁ କମିଟି ଗୁଡ଼ିକ ଭାଙ୍ଗି ଦିଆଯାଇଛି, କିନ୍ତୁ ମୀନାକ୍ଷୀ ବାହିନୀପତି କାମ କରୁଛନ୍ତି, ସେ ଅଛନ୍ତି। ଯଦି ପାର୍ଟି ନିଷ୍ପତ୍ତି ନିଏ, ତାହେଲେ ମୁଁ ନିଶ୍ଚିତ ରୂପେ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ପାରିବି। ଜଣେ ରାଜନୈତିକ ମହିଳା ହିସାବରେ ମୁଁ ଭାବୁନାହିଁ ଯେ ମୋ ପାଖରେ ସେ ଦକ୍ଷତା ଓ ଯୋଗ୍ୟତା କମ୍ ଅଛି। ତେଣୁକରି ମହିଳାଙ୍କୁ ଏକଜୁଟ କରିବା ପାଇଁ ଯେଉଁ କିଛି ଯୋଜନାର ଆବଶ୍ୟକତା ଅଛି, କାର୍ଯ୍ୟପନ୍ଥାକୁ ଆପଣାଇବାର ଆବଶ୍ୟକତା ରହିଛି, ମୁଁ ଭାବୁଛି 314 ବ୍ଲକରେ ସେଭଳି ମହିଳାଙ୍କ ଭିତରେ ସେନ୍ସେସନ୍ କ୍ରିଏଟ୍ କରିକି ପୁନର୍ବାର କଂଗ୍ରେସକୁ ଫେରାଇବା ଆଣିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବି। ତା କେତେ ଫଳପ୍ରଦ ହେବ ନ ହେବ ତା ଏକ ଭିନ୍ନ କଥା।
ଦୁଇଟି ନାଁ ଚର୍ଚ୍ଚାରେ ଅଛି, ଆପଣଙ୍କ ନାଁ ମଧ୍ୟ ଅଛି, କଟକ ବାରବାଟୀର ବିଧାୟିକା ସୋଫିଆ ଫିର୍ଦୋସ ନାଁ ମଧ୍ୟ ଅଛି। ଏ ଦୁଇ ଜଣଙ୍କୁ ଲୋକମାନେ ବହୁତ ଚାହୁଁଛନ୍ତି କିଏ ଜଣେ ହୁଅନ୍ତୁ।
ଦେଖନ୍ତୁ, ସୋଫିଆ ନିଶ୍ଚିତ ରୂପେ ବହୁତ ଭଲ ଝିଅ। ସେ ପ୍ରଥମ ଥରରେ ତାକୁ କଟକ ଭଳି ଜାଗାରେ କେତେ ସୁନ୍ଦର ଭାବରେ ତାକୁ ଲୋକ ସମର୍ଥନ କଲେ, ତାକୁ ବିଧାନସଭାକୁ ପଠେଇଲେ। ବିଧାନସଭାରେ ତାଙ୍କର ରିପ୍ରେଜେଣ୍ଟ ବି ବହୁତ ଭଲ ରହୁଛି, ସବୁ ପ୍ରଶ୍ନ ଗୁଡ଼ିକ ମଧ୍ୟ ଉତ୍ଥାପନ ଠିକ ଭାବରେ କରିପାରୁଛନ୍ତି।
ସୋନାଲିଙ୍କ ପାଇଁ ସୋଫିଆ କଣ୍ଟା ହେବେନି ତ?
ସୋଫିଆ ମୋ ସାନ ଭଉଣୀ। ଆମେ ସମସ୍ତେ, ଆମର ଦୁଇଟା ପରିବାର ଥାଏ ସୁଧାଂଶୁ, ଆପଣଙ୍କର ବି ଯେମିତି ଦୁଇଟା ପରିବାର ନା, ଆମ ସମସ୍ତଙ୍କର ଦୁଇଟା ପରିବାର ଥାଏ। ଗୋଟେ ହେଉଛି ଆମେ ଯେଉଁଠି ରହୁଛେ ସବୁ ବାପା ମା ଭାଇ ଭଉଣୀ, ସେ ଗୋଟେ ପରିବାର। ଯେଉଁଠି କାମ କରୁଛେ ସିଏ ଗୋଟେ ପରିବାର। ତ ସେ ପରିବାରରେ ସେ ମୋ ସାନ ଭଉଣୀ, ତ ନା ତା ପ୍ରତି ମୋର କିଛି ମାନେ ଦ୍ୱେଷ ରହିଛି, ନା ତାଙ୍କର ମୋ ପ୍ରତି କିଛି ଦ୍ୱେଷ ରହିଛି। ଉଭୟ ଉଭୟଙ୍କ କ୍ଷେତ୍ରରେ ସଠିକ୍ ଭାବରେ କାମ କରୁଛୁ। ଲକ୍ଷ୍ୟ ହେଉଛି ଦଳ ପାଇଁ କାମ କରିବା, ଦଳକୁ ବଢ଼ାଇବା। ୟା ଛଡ଼ା ତ ଆଉ କିଛି ନାହିଁ ଉଭୟଙ୍କର। ତେଣୁକରି ଦାୟିତ୍ୱ କଥା ଯେତେବେଳେ ଆସୁଛି, ତାଙ୍କୁ ଯଦି ଦାୟିତ୍ୱ ମିଳେ ଭଲ କଥା, ମୋତେ ଯଦି ଦାୟିତ୍ୱ ମିଳେ ଭଲ କଥା। ଉଭୟ ନିଶ୍ଚିତ ରୂପେ ଭାବୁଛୁ।
କଂଗ୍ରେସରେ ମହିଳା ସଂଖ୍ୟା ବହୁତ କମ୍। ସାରା ରାଜ୍ୟରେ ଆମେ ଦେଖିବା ଯଦି ମହିଳା କାର୍ଯ୍ୟକର୍ତ୍ତାଙ୍କ ସଂଖ୍ୟା ବହୁତ କମ୍, ଆଉ ମହିଳାମାନେ ମଧ୍ୟ ଭୋଟ ପ୍ରାୟତଃ କଂଗ୍ରେସକୁ ଦେଉନାହାନ୍ତି ଗତ 10-15 ବର୍ଷ ହେଇଗଲା। କାରଣ କ'ଣ?
ନାଇଁ, ଆପଣ କ'ଣ କହୁଛନ୍ତି ଯେ ମାନେ ଖାଲି ପୁରୁଷମାନେ ଆମ ଦଳକୁ ଭୋଟ ଦେଉଛନ୍ତି?
ସିଏ ବି ବହୁତ କମ୍।
ତା ଅର୍ଥ ଯେ ଆପଣଙ୍କର ପ୍ରଶ୍ନ ଏହା ରହିବା ଉଚିତ ଥିଲା କି କଂଗ୍ରେସକୁ ଭୋଟ କମ୍ ମିଳିଛି, ଏ ତ ଭିଜିବଲ୍ ହେଉଛି, ଆ ଉପରେ ଯୁକ୍ତି କରିବାର କିଛି ଆବଶ୍ୟକତା ନାହିଁ। ଏକଥା ସତ ଯେ ଆମେ ବର୍ତ୍ତମାନ 13% ଭୋଟ ପାଇଛୁ। ଚେଷ୍ଟା କଲେ ଅସମ୍ଭବ କିଛି ନୁହଁ, ସବୁ କିଛି ସମ୍ଭବ। ବିଭିନ୍ନ ରାଜ୍ୟରେ ମଧ୍ୟ କଂଗ୍ରେସ ଭଲ କରିକି ଦେଖେଇଛି। ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ସେ ଚିନ୍ତା ବି କରିନଥିଲା ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ ବୋଲି।
2009ରେ କଂଗ୍ରେସର ଭୋଟ ସଂଖ୍ୟା, ଏ ଯେଉଁ ସେୟାର ଥିଲା, ଭୋଟ ଥିଲା 33% ଥିଲା।
କେତେ ଥିଲା ଆମେ କେତେ ଥିଲା ଆଲୋଚନା ନ କରିକି କେତେ ଆମେ ବଢ଼େଇ ପାରିବା, କ'ଣ କଲେ ଦଳକୁ ବଢ଼େଇ ହେବ।
ଏତେ କମିଗଲା। କାହାକୁ ଭାଙ୍ଗିଲେ ଆପଣ ଦଳ ବଢ଼ିବ, ବିଜେଡି ନା ବିଜେପି?
ଦଳ ପ୍ରତି ମୁଁ ଭାଙ୍ଗିବାରେ ବିଶ୍ୱାସ କରେନି। ମୁଁ କହିଲି ଆମ ଦଳର ଆଦର୍ଶ ନାଇଁ ସୁଧାଂଶୁ ଭାଇ ଶୁଣନ୍ତୁ, ମତେ ଯଦି ପଚାରିବେ, ମାନେ ଜଣେ କଂଗ୍ରେସୀ ହିସାବରେ, କଂଗ୍ରେସର କାର୍ଯ୍ୟକର୍ତ୍ତା ହିସାବରେ, ମୁଁ ଭାଙ୍ଗିବାରେ ବିଶ୍ୱାସ କରେନି, ମୁଁ ହୃଦୟ ଜିତିବାରେ ବିଶ୍ୱାସ କରେ।
ଆପଣ ଭାଙ୍ଗିକି ସେମାନେ ନେଇକି ବଢ଼େଇ ଗଲେ। ଆପଣ କହିବେ ଭାଙ୍ଗିବୁନୁ।
ମୋତେ କାହାକୁ ଭାଙ୍ଗିବାରେ ନାହିଁ। ଦଳର ବିଚାରଧାରା ବି ସେଇଆ ଯେ ଲୋକ ବିଶ୍ୱାସ କରନ୍ତୁ, ଲୋକଙ୍କ ହୃଦୟ ଆମେ ଜିତିବା। କାହା ମନ ଭାଙ୍ଗିକି, ହୃଦୟ ଭାଙ୍ଗିକି ନୁହେଁ। ଅଟୋମେଟିକାଲି ଲୋକଙ୍କର ହୃଦୟ ଜିତିବା ହେଉଛି ଆମ କାମ। ତା ପାଇଁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କର ବିଶ୍ୱାସଯୋଗ୍ୟ ହେବାକୁ ପଡ଼ିବ। ଆପଣଙ୍କୁ ଲୋକ ବିଶ୍ୱାସ କରିବା ଉଚିତ, କାହିଁକିନା ବର୍ତ୍ତମାନ ଯଦି ଆପଣ ଏତେ ପାଖରୁ ଦେଖିଛନ୍ତି ଯେ ରାଜନୀତିଟାକୁ, ମୁଁ ଆପଣଙ୍କୁ ବି କହିବା ପାଇଁ ମୋତେ ବି ଠିକ୍ ଲାଗୁନାହିଁ, କାହିଁକିନା ଆପଣ ମୋଠୁ ବହୁତ ଜାଣିଛନ୍ତି। ମେନ୍ କଥା ହେଉଛି କ'ଣ ନା, ବର୍ତ୍ତମାନ ଓଡ଼ିଶାରେ ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି। ଯେମିତି ଥିଲା, କେହି କାହାକୁ ଭୟ କରୁନାହାନ୍ତି, କେହି କାହାକୁ ଡରୁନାହାନ୍ତି। ମାନେ ଲୋକଙ୍କର ଜିମ୍ମେଦାରୀ ବୋଲି ଗୋଟେ ୱାର୍ଡ଼ କିଛି ନାହିଁ। ଆକାଉଣ୍ଟେବିଲିଟି ତ ଛାଡ଼ି ଦିଅନ୍ତୁ। ତ ସରକାର ପ୍ରତି ଯେଉଁ ଭୟ ଏବଂ ବିଶ୍ୱାସ ରହିବା କଥା, ସେଇଟା ଆଉ ନାହିଁ। କିଏ କାହାକୁ ମାରି ଦେଉଛି, କିଏ କାହାକୁ ହାଣି ଦେଉଛି। ରାସ୍ତା ଆପଣ ପ୍ରତ୍ୟେକ ଦିନ ଖବରକାଗଜ ପଢ଼ନ୍ତୁ, ଟିଭି ଦେଖନ୍ତୁ, କ'ଣ ଆମେ ପଢ଼ୁଛେ, କେଉଁ ଖବର ପଢ଼ୁଛେ? ଗୋଟେ ହେଉଛି ଅରାଜକତା ବଢ଼ିଛି, ଆଉ ଗୋଟେ ହେଉଛି ପ୍ରତିହିଂସା। ପ୍ରତିହିଂସାରେ କେବେ କାହାକୁ କିଛି ଲାଭ ମିଳେନି। ଆଉ ସବୁଠୁ ବଡ଼ ଉଦାହରଣ ହେଉଛି ଓଡ଼ିଶା। କଳିଙ୍ଗ ଯୁଦ୍ଧ ହେଲା, ଏଥିରେ କାହାକୁ କ'ଣ ମିଳିଲା? ଶେଷରୁ ପରିଣତି କ'ଣ ହେଲା? ଶାନ୍ତିର ବାଟକୁ ଆପଣେଇବାକୁ ପଡ଼ିଲା। ଓଡ଼ିଶା ହେଉଛି ଶାନ୍ତିର ଜାଗା। ଏଠି ହିଂସା, ମାରପିଟ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଘଟୁଛି, ଏ ଓଡ଼ିଶା ତ ସେ ଓଡ଼ିଶା ନଥିଲା, ତ କେମିତି ହେଲା?
ସବୁ ଠିକ୍ ଯେ, ଏହାରି ଭିତରେ କଂଗ୍ରେସ କ'ଣ ରିଭାଇଭ୍ କରିବ ଆପଣଙ୍କୁ ଲାଗୁଛି? କାହିଁକିନା କଂଗ୍ରେସକୁ ମଧ୍ୟ ଅନେକ ଲୋକ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ, ନୂଆ ସଭାପତି ଆସିଲେ କିନ୍ତୁ ତାଙ୍କୁ ଖୁସି ହେବା ବଦଳରେ ଲେଖିଲେ କ'ଣ ନା ମୁସଲିମ ପାର୍ଟି, ଇଏ ହେଲେ ଦେଶଦ୍ରୋହୀ ପାର୍ଟି, ଏଇଭଳି ଖରାପ କମେଣ୍ଟ ସବୁ ଦେଉଛନ୍ତି ସୋସିଆଲ ମିଡ଼ିଆରେ।
ଯେଉଁମାନେ ଏଭଳି କହୁଛନ୍ତି, ଭାରତର ଇତିହାସକୁ ଯେଉଁମାନେ ଠିକ୍ ଭାବରେ ବୁଝିନାହାନ୍ତି କି ପଢ଼ିନାହାନ୍ତି ଏବଂ ମୁସଲିମମାନଙ୍କର ଆବିର୍ଭାବ ବିଷୟରେ ଜାଣିନାହାନ୍ତି, ମୋର ସେମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ରହିବ, ପରାମର୍ଶ ତ କରିବି ନାହିଁ, ଅନୁରୋଧ କହିବି ଭଉଣୀ ହିସାବରେ ଯେ ସେମାନେ ଇତିହାସକୁ ଟିକେ ପଢ଼ନ୍ତୁ। ଇତିହାସକୁ ପଢ଼ିଲେ ଜାଣିପାରିବେ ଯେ ଭାରତ ଆଜି ବି ହିନ୍ଦୁ ରାଷ୍ଟ୍ର ଅଛି। 300 ବର୍ଷ ଲଗାତାର ଭାବରେ ମୋଗଲ, ତୁର୍କୀ, ଖିଲଜି ସମସ୍ତେ ଶାସନ କଲେ, ମୁସଲିମ ମାନେ ଶାସନ କଲେ, ସେତେବେଳେ ବି ଭାରତ ହିନ୍ଦୁ ରାଷ୍ଟ୍ର ହେଇକି ଥିଲା। ଇଂରେଜମାନେ 200 ବର୍ଷ ପୁରା ଦେଶକୁ ଲୁଟିଲେ, ଶାସନ କଲେ, ଜୁଲୁମ କଲେ, ଫିର୍ ବି ଖ୍ରୀଷ୍ଟିଆନ ହେଇନଥିଲା ଦେଶ, ଖ୍ରୀଷ୍ଟିଆନ ଦେଶ ହେଇନଥିଲା, ସେଇ ହିନ୍ଦୁ ରାଷ୍ଟ୍ର ହେଇକି ଥିଲା। ତେଣୁକରି ଏ ଯେଉଁ ମୋଦିଙ୍କର କଥା ଯେ ମୁଁ ହିନ୍ଦୁ ରାଷ୍ଟ୍ର କରିବି ଏବଂ ତାରି କଥାରେ ଏମାନେ ସବୁ ପଡ଼ିକିରି ଡେଉଁଛନ୍ତି, ୟାକୁ ଘୃଣା କରିବା, ତାକୁ ଘୃଣା କରିବା, ମୁଁ ଭାବୁଛି ସେମାନେ ଟିକେ ସେମାନଙ୍କର ମସ୍ତିଷ୍କକୁ ଓପନ୍ ରଖନ୍ତୁ। କିଏ କ'ଣ କହିଲା ନ କହିଲା ସେଥିରେ ଯାଆନ୍ତୁନି।
ନାଇଁ, କେହି ନ କୁହନ୍ତୁ। ଆମେ ଯେଉଁ ଆପଣ କହୁଛନ୍ତି, ହିଷ୍ଟ୍ରି କଥା କହୁଛନ୍ତି, କଂଗ୍ରେସ କାହିଁକି ଲୋକଙ୍କ ପାଖରେ ପହଞ୍ଚିକି ଇତିହାସ କଥା କହିପାରୁ, ଲୋକ କାହିଁକି ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଦଳର କଥା, ଦଳର ଆଇଡ଼ିଓଲୋଜି ଏସବୁ ପହଞ୍ଚେଇବା ପାଇଁ ଗ୍ରାସରୁଟ୍ ଲେବୁଲରେ କାର୍ଯ୍ୟକର୍ତ୍ତାଙ୍କର ଆବଶ୍ୟକତା ରହିଛି। ଆମେ ସେଥିରେ ଡେଫିନେଟଲି ଟିକେ ପଛରେ ଅଛୁ, ସବୁବେଳେ ପଛରେ ଅଛୁ, କିନ୍ତୁ ପଛରେ ରହିବୁ କହିନାହିଁ। ଆଗକୁ ନିଶ୍ଚିତ ରୂପେ ଆମେ କାର୍ଯ୍ୟକର୍ତ୍ତାଙ୍କୁ ସେଇଭଳି ଭାବରେ ଟ୍ରେଣ୍ଡ କରେଇବୁ, ଆମ ଦଳର ବିଚାରଧାରା ଲୋକଙ୍କ ପାଖରେ ପହଞ୍ଚେଇବୁ। ଆପଣ ଯେତେ ଯାହା ବି ହେଇଯାଉ, ମଣିଷ ଯେତେ ଯୁଆଡ଼େ ଯାଉ, ଯେତେ ଅର୍ଥ ଇନକମ୍ କରୁ, ଯାହା ବି କରୁ, ତାର ଲାଷ୍ଟ କଥା କ'ଣ ଜାଣିଛନ୍ତି? ତୁଳସୀ ପାଣି କିମ୍ବା ମହାର୍ଦ୍ଦ, ଆଉ ତାଠୁ ତ କିଛି ନାହିଁ। ଏଇଆ ତ ସତ। ତେଣୁକରି ପାର୍ଟି କଂଗ୍ରେସ, ବିଚାରଧାରା କଂଗ୍ରେସ, ବିଚାରଧାରା ଅହିଂସା, ଏଇଟା ହେଉଛି ସୁନିଶ୍ଚିତ। ଆଜି ବି ଆପଣ ଗାଁ ଗହଳିକୁ ଯାଆନ୍ତୁ, ଆଜି ଲୋକ କହୁଛନ୍ତି ଆମେ ବଡ଼ ଭୁଲ କରିଦେଲୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି। କ'ଣ ଦରକାର?
କହିବା ଆରମ୍ଭ କଲେଣି।
ଆପଣ ନିଜେ ଅନୁଭବ କରୁଛନ୍ତି, ଲୋକ ସ୍ୱତଃ କହିଲେଣି ଯେ ଏବେ କଂଗ୍ରେସ। ଲୋକ ସ୍ୱତଃ କହୁଛନ୍ତି। ଆମେ ତ ଏ କଥା ତ କହିନୁ, ବତେଇ ଦେଇନୁ କି ଏ କଥା କହ ବୋଲି। ଆମେ ତ କହିଛୁ, ଆମ ପାଖରେ ତ କାର୍ଯ୍ୟକର୍ତ୍ତା ନାହାନ୍ତି, ଆମେ କାହାକୁ ବତେଇଲୁ? ତ ଲୋକ ନିଜେ ହିଁ ନିଷ୍ପତ୍ତି ନେଲେଣି ଯେ ନାଇଁ, ବର୍ତ୍ତମାନ ସମୟ ହେଉଛି କଂଗ୍ରେସ। କଂଗ୍ରେସ ବରଂ ଏଇଆ ଦେଇଥିଲା, ଏଇଆ କରିଥିଲା। ଲୋକ ନିଜେ ଯେପର୍ଯ୍ୟନ୍ତ ରିଅଲାଇଜ୍ କରିନାହାନ୍ତି, ନିଜର ବିବେକ ଅନୁସାରେ ଯେପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜୋର ଜବରଦସ୍ତି ପଇସା ବାହୁବଳ ଦେଇକି ବେଶୀ ଦିନ ରଖିପାରିବେ ନାହିଁ। ଲୋକ ଅନୁଭବ କଲେଣି। ଆଉ ଇଏ ହେଉଛି ମାନେ thanks to people of Odisha କି ସେମାନେ ସେମାନଙ୍କର ମାନେ ବୁଦ୍ଧି ଆଉ ବିଚାରକୁ ଲଗେଇକି ଚିନ୍ତା କଲେଣି ଯେ କିଏ ଠିକ୍, କିଏ ଭୁଲ। ସମୟ ନିଶ୍ଚୟ କଂଗ୍ରେସ।
ବର୍ତ୍ତମାନ ଦେଖୁଛୁ ବିଧାନସଭାରେ କଂଗ୍ରେସର ବିଜେଡ଼ିର ଭାରି ସମ୍ପର୍କ, ସୁସମ୍ପର୍କ ଅଛି। ଦୁଇ ଜଣ ଗୋଟେ ପଟରେ ବସୁଛନ୍ତି, ବିରୋଧୀ ଦଳ ମାନ୍ୟତା ପାଇଛନ୍ତି, ଭାରି ଭାବ ମଧ୍ୟ ରହିଛି। ଆଉ ତାଙ୍କ ନେତାମାନେ ମଧ୍ୟ କହିଲେଣି କଂଗ୍ରେସ କଥା ମେଣ୍ଟ କରିକି ଆମେ ସରକାର ଗଢ଼ିମୁ ମଝିରେ ମଝିରେ।
ଶୁଣନ୍ତୁ, ଇଏ ଏକ ବିଚିତ୍ର କଥା। ବିଜୁ ଜନତା ଦଳର ଜନ୍ମ ହେଇଛି ସମଝୋତାରୁ, କଂଗ୍ରେସର ଜନ୍ମ ହେଇଛି ସଂଘର୍ଷରୁ। ସଂଘର୍ଷ ଆଉ ସମଝୋତା କେବେ ଏକାଠି ହେଲାଣି ମୋତେ କହିଲେ? ଇଏ ମାନେ ଟ୍ରେନ୍ ଲାଇନ୍ର ଦୁଇଟା ପଟରି, ଇଏ କେବେ ଅସମ୍ଭବ ନୁହେଁ, କିନ୍ତୁ ଓଡ଼ିଶାରେ ସମ୍ଭବ ତ ଲାଗୁନାହିଁ।
ରାଜନୀତିରେ ଅସମ୍ଭବ କିଛି ନୁହେଁ।
ଏହା ଅସମ୍ଭବ କଥା। ମୂଳ କଥା ହେଉଛି ନବୀନ ବାବୁଙ୍କର ମାଇଣ୍ଡ ସେଟ୍, ତାଙ୍କ ବିଚାରଧାରା ହେଉଛି ବିଜେପିର ବିଚାରଧାରା ସହିତ ସମାନ। ତାଙ୍କର ଜନ୍ମ ହେଇଛି ବିଜେପିରେ, ଭାରତୀୟ ଜନତା ପାର୍ଟିରେ ହିଁ ତାଙ୍କର ଜନ୍ମ ହେଇଛି। ରାମରଥ ଯେତେବେଳେ ଚାଲିଲା ଆଡ଼ଭାନୀଙ୍କର, ସେତେବେଳେ ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକି ତାକୁ ବାଟ କଢ଼େଇକି ନେଉଥିଲେ, ଆଗେ ଆଗେ ଯାଉଥିଲେ। ତେଣୁକରି 9 ବର୍ଷ ଧରିକି ମଧ୍ୟ ତାଙ୍କ ସହିତ ମାନେ ବଢ଼ିଆ ମିଶିକରି ମିଶିକରି ସରକାର କରିଥିଲେ କି ଲୋକଙ୍କୁ ଲୁଟିଥିଲେ, ତା ଏକ ଭିନ୍ନ କଥା।
ପାଳି ସରକାର କଲେ, ଭାଗୁଆଳି ସରକାର।
ତେଣୁକରି ସେମାନେ ସବୁବେଳେ ସମଝୋତା କରିଛନ୍ତି ଉଭୟ ଦଳ।
ଏବେ ବି ସମଝୋତା ଅଛି ନବୀନ ପଟ୍ଟନାୟକଙ୍କର ବିଜେପି ସହିତ?
ଆପଣଙ୍କୁ ଅନୁଭବ ହେଉନାହିଁ? ଯଦି ତା ନ ହେଇଥାନ୍ତା, ବିଜୁ ଜନତା ଦଳର ଯେଉଁମାନେ ୱାର୍କର ସବୁ ଅଛନ୍ତି, ଆପଣ ଦେଖନ୍ତୁ ସେମାନଙ୍କ ସ୍ୱରକୁ କେମିତି ଚାପି ଦିଆଯାଇଛି। ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଝିରେ ନବୀନ ବାବୁ ନିଜେ ପାଚେରୀ ହେଇକି ଠିଆ ହେଇଛନ୍ତି। ଟିକିଏ ଛାଡ଼ିଦେବେ, ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ, ୱାର୍କର, ତଳ ସ୍ତର ୱାର୍କରଟା ମଧ୍ୟ ଭାରତୀୟ ଜନତା ପାର୍ଟିର ବଡ଼ ନେତା ମନ୍ତ୍ରୀକି ଚଲେଇ ଦେବନି ରାସ୍ତାରେ। କ'ଣ କହୁଛନ୍ତି?
ଫୁଲ୍
ନବୀନ ପଟ୍ଟନାୟକ ହିଁ ବ୍ୟାରିୟର। ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ମାନେ ଭାରତୀୟ ଜନତା ପାର୍ଟିର ସ୍ଥାୟିତ୍ୱ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ହେଇଯାଇଛି। ସିଏ ହିଁ ବାଟ ଛାଡ଼ୁନାହାନ୍ତି।
କାହିଁକି ଏତେ ତାଙ୍କର ପ୍ରେମ ଅଛି ନା ଭୟ ଅଛି?
ଯଦି ସବୁ ରାଜ୍ୟର ଆଞ୍ଚଳିକ ଦଳର ମୁଖ୍ୟମନ୍ତ୍ରୀମାନେ ଚୋର ହେଇଗଲେ, ନବୀନ ପଟ୍ଟନାୟକ ଭଦ୍ରଲୋକ ହେଇଗଲେ।
କେମିତି ହେଇଗଲେ?
ଯଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ଇଡି, ସିବିଆଇ ଆଉ କ'ଣ କ'ଣ ସବୁ ଲଗେଇ ଦଉଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖରେ ଲାଗିଲାନି, ସିବିଆଇ ଗଲା ସରୋଜ ପାଖରୁ ପଳେଇ ଆଇଲା। ତ କଥା କ'ଣ? ଲୋକ, ଆପଣ କ'ଣ ଭାବୁଛନ୍ତି ଲୋକ କିଛି ବୁଝିପାରୁନାହାନ୍ତି?
ନାଇଁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ କହିଥିଲେ ଆମେ ଝାରପଡ଼ା ଜେଲକୁ ସଫା କରିଦିଅ, ପୁରା ଫୁଲ ଭର୍ତ୍ତି କରିକି ରଖିଦେବୁ। କାହିଁ ଆକ୍ସନ କିଛି ନେଇପାରୁନାହାନ୍ତି?
ବାକ୍ୟବୀର ଗୋଟେ ଶବ୍ଦ ଅଛି ଓଡ଼ିଆ ଡିକ୍ସନାରୀରେ, ଆପଣ ଜାଣିଛନ୍ତି? ବାକ୍ୟବୀର ସେମାନେ ସବୁ। ଆପଣ ଏବେ ବି ମାନେ ମନେ ରଖନ୍ତୁ, କଂଗ୍ରେସର ଗୋଟେ କାର୍ଯ୍ୟକର୍ତ୍ତା ତଳ ମାନେ ଗାଁ ଗହଳିର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର 100 କାର୍ଯ୍ୟକର୍ତ୍ତାଙ୍କୁ ମାନେ ବାଜିମାତ କରିନେବ। ଏତିକି ଦକ୍ଷତା ଅଛି କଂଗ୍ରେସ ଭିତରେ।
ସଂଖ୍ୟା କମିଯାଇଛି, ସଂଖ୍ୟା ବଢ଼ିଲେ ତ ହବ।
ଆମେ ସବୁବେଳେ ପାଉଁଶ ତଳୁ ବି ଉଠିଛୁ। ଆମ ପାଇଁ ମୁଁ କହିଲି ନା, ଯେଉଁମାନେ ସଂଘର୍ଷର ବାଟକୁ ଆପଣେଇଛନ୍ତି ତାଙ୍କ ପାଇଁ କ୍ଷମତା ରାଜନୀତିଟା ବଡ଼ ନୁହେଁ, ରାଜନୀତିଟା ବଡ଼। କ୍ଷମତା ରାଜନୀତି ସେଇମାନଙ୍କ ପାଇଁ ବଡ଼ ଯେଉଁମାନେ ଲୁଟିବା ମାନସିକତାରେ ରୁହନ୍ତି। ଭାରତୀୟ ଜନତା ପାର୍ଟିର ସବୁବେଳେ ମାଇଣ୍ଡ ସେଟ୍ ଥିଲା, ଯେତେବେଳେ ଇଂରେଜମାନେ ଆସିଥିଲେ ଲୁଟିବା ପାଇଁ, ସେମାନେ ତାଙ୍କ ସହିତ ସାଲିସ କରିଥିଲେ, ସମଝୋତା କରିଥିଲେ। କିନ୍ତୁ ଆମେ ତ ସଂଘର୍ଷ କରିଥିଲୁ ନା। ସେଇ ସଂଘର୍ଷ କରିଥିବା ପାର୍ଟିରେ ଜନ୍ମ ହେଇଥିବା କାର୍ଯ୍ୟକର୍ତ୍ତା କାହା ସହିତ ସମଝୋତା କରିବ ଆପଣଙ୍କୁ ଲାଗୁଛି? ଆପଣ ଭାବନ୍ତୁ, ଚିନ୍ତା କରନ୍ତୁ, ଆପଣ ନିଜେ ଥରେ ଆଜି ରାତିରେ ଶୋଇକି ଚିନ୍ତା କରିବେ, ଆପଣ ସମଝୋତା କରିଛନ୍ତି?
ନିହାତି ଆମେ ତ ଦେଖିବା। ନାଇଁ, ସମଝୋତା ତ କରିବା କଷ୍ଟ ହେଇଯାଇଛି।
ସୁଧାଂଶୁ ଭାଇ, ଆପଣ ସମଝୋତା କରିପାରିଛନ୍ତି? ସମଝୋତା କରିଥିଲେ ଆପଣ ଯାଇ କୋଉଠି ଥାନ୍ତେ?
ନିଶ୍ଚୟ ତ ପ୍ରାୟତଃ କରିବା ପାଇଁ ଇଚ୍ଛା ଥିଲେ ବି କରିବେନି।
ଆପଣଙ୍କର ମନ ଭିତରେ କୋଉଠି ନା କୋଉଠି କଂଗ୍ରେସ ପ୍ରତି ଦୁର୍ବଳତା ରହିଛି, ତାର ଆଇଡିଓଲୋଜିକୁ ଆପଣ କୋଉଠି ନା କୋଉଠି ଆଦର୍ଶ ବୋଲି ମାନିଛନ୍ତି, ସେଥିପାଇଁ ଆପଣ ସମଝୋତା କରିପାରୁନାହାନ୍ତି। ଯେତେ କଷ୍ଟ ହଉ, ଯେତେ ସଂଘର୍ଷ କରିବାକୁ ହଉ, କିନ୍ତୁ ଆପଣ ନ ନଇଁକିରି ସଂଘର୍ଷର ବାଟକୁ ଆପଣେଇଛନ୍ତି, କାହିଁକିନା କଂଗ୍ରେସ ଆପଣଙ୍କୁ ଶିଖେଇଛି।
କିନ୍ତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଯେଉଁ କଂଗ୍ରେସ ବଡ଼ ଟିମ୍ଟେ ତିଆରି ହେବ, ଏ ଟିମ୍ରେ କାହାକୁ ବେଶୀ ଗୁରୁତ୍ୱ ମିଳିବ ଆପଣ ଲାଗୁଛି? କାହାକୁ ଦେଲେ ଦଳ ଆଗକୁ ଯାଇପାରିବ?
ଦେଖନ୍ତୁ, ଓଡ଼ିଶାର ରାଜନୀତିକୁ ବୁଝିବାକୁ ହେଲେ ପ୍ରଥମେ ଜାତିଭିତ୍ତିକ ରାଜନୀତିକୁ ଆଉ ଟିକେ ବୁଝିବାର ଆବଶ୍ୟକତା ଅଛି। ଓଡ଼ିଶାରେ 54% ଓବିସି ଅଛନ୍ତି।
ଜାତି ଭୋଟ କାମ କରେ ଓଡ଼ିଶାରେ?
ବିଲକୁଲ କରେ। ଯଦି ତା ନ ହେଇଥାନ୍ତା ତାହେଲେ ଭାରତୀୟ ଜନତା ପାର୍ଟି ମନମୋହନ ସାମଲକୁ ଥରେ ସଭାପତି କରି ତାଙ୍କ ସମୟରେ ସରକାର ଆଣି ପୁଣି ଥରେ କରିବା ପାଇଁ ଯୋଜନା କରୁନଥାନ୍ତା। ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସେମାନେ କିଛି କିଛି ଓବିସିଙ୍କୁ ଦେଇଛନ୍ତି।
ନେଇଛନ୍ତି।
ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓବିସି। ତ ଓଡ଼ିଶାରେ 54% ଓବିସି, ଯେଉଁମାନେ ମାନେ ପ୍ରକୃତ ଭୋଟର ଅଧିକାରୀ। ଦଳିତ ଆଉ ଆଦିବାସୀମାନଙ୍କୁ ମଧ୍ୟ ଆପଣ ଅଣଦେଖା କରିପାରିବେ ନାହିଁ। ମେଜର ରୋଲ୍ ପ୍ଲେ କରୁଛି ଏଠି ଆଦିବାସୀ ଭୋଟ, ଦଳିତ ଭୋଟ ଆଉ ଓବିସି ଭୋଟ। ଜେନେରାଲ ଆଉ ମାଇନରିଟିଙ୍କ ସଂଖ୍ୟା ବହୁତ କମ୍। ଓଡ଼ିଶାରେ ଆଜି ବି 60% ଆଣ୍ଟି ବିଜେପି ଭୋଟ ବାହାରେ ଅଛି। ତ ସେମାନେ ତ ବିଜେପିକୁ ଭୋଟ ଦେବେନି। ଯଦି ବିଜେଡ଼ିର ଏଇ ଆଭିମୁଖ୍ୟ ରହେ, ସେମାନେ ବିଜେଡ଼ିକୁ ତ ଭରସା କରିବେନି। ତେଣୁ ଲୋକ ଏଇ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଲୋକ କହୁଛନ୍ତି ମୁଁ ସେଇ ପଟକୁ ଆସୁଛି, ଏଇଟା ତା ସହିତ ଲିଙ୍କ ବୋଲି ମୁଁ କହିଲି।
ନାଇଁ, ଯୋଉ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ହୁଅନ୍ତୁ।
ଠିକ୍ ସେମିତି ଓବିସି ଗୋଟେ ବଡ଼ ଭୋଟ ବ୍ୟାଙ୍କ, ତ ତାଙ୍କୁ ନିଶ୍ଚିତ ରୂପେ କ୍ୟାରି କରିବାର ଆବଶ୍ୟକତା ରହିଛି। ସମସ୍ତଙ୍କୁ ନେଇ, ମହିଳା, ଓବିସି, ଆପଣଙ୍କର ଦଳିତ, ଆଦିବାସୀ, ଶ୍ରମିକ, ଯୁବ, ଛାତ୍ର, ସମସ୍ତଙ୍କୁ ନେଇକରି ମୁଁ ଭାବୁଛି ପୂର୍ଣ୍ଣାଙ୍ଗ କମିଟି ହେବ, ଯେଉଁମାନେ ନିଷ୍ଠାପର ଭାବରେ ଶ୍ରମଦାନ କରିପାରିବେ କଂଗ୍ରେସକୁ ବଢ଼ାଇବା ପାଇଁ, କଂଗ୍ରେସର ବିଚାରଧାରାକୁ ବଢ଼ାଇବା ପାଇଁ, ଲୋକଙ୍କ ପାଖରେ କଂଗ୍ରେସର ବିଚାରଧାରା ପହଞ୍ଚାଇବେ। ମୂଳ କେତୋଟି ପ୍ରସଙ୍ଗକୁ ଦେଖିବାକୁ ପଡ଼ିବ। ସରକାର, ମୂଳ କଥା ହେଉଛି ସରକାରଙ୍କର ଦୋଷ ତ୍ରୁଟିକୁ ଲୋକଙ୍କ ପାଖରେ ପହଞ୍ଚାଇବାର କାମ ହେଉଛି ବିରୋଧୀ ଦଳର ନେତାଙ୍କର କାମ ବା ବିରୋଧୀ ଦଳର କାମ।
ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଭାରତୀୟ ଜନତା ପାର୍ଟି କୌଣସି ମୌକା ବି ଛାଡ଼ୁନଥିଲା ବିଜୁ ଜନତା ଦଳକୁ ଆକ୍ଷେପ କରିବା ପାଇଁ ବା ତାଙ୍କର ଦୋଷ ତ୍ରୁଟିକୁ ସମାଲୋଚନା କରିବାରେ। ତ ଆମେ ମଧ୍ୟ ସେ କାମ କରୁଛୁ ସରକାରଙ୍କୁ। ଯେହେତୁ ବିଜେଡ଼ି ଏବେ କରୁନାହିଁ କିଛି, ଶାଣିତ ଆକ୍ରମଣ କରୁନାହିଁ, ତାଙ୍କୁ ସବୁ ଭଲ ଦେଖାଯାଉଛି, ଭାରତୀୟ ଜନତା ପାର୍ଟିର ସବୁ କାମ ତାଙ୍କୁ ଭଲ ଲାଗୁଛି, ବାସୁଛି। ଏବେ ଆମେ ମେନ୍ ବିରୋଧୀ ଦଳର କାମ କରୁଛୁ।
କଂଗ୍ରେସ ବର୍ତ୍ତମାନ ପାଇଁ କାହାକୁ ଭୋଟଟାକୁ କାଟିଲେ ଓଡ଼ିଶା ରାଜ୍ୟରେ ଡେଭଲପ୍ ହେଇପାରିବ ଭାବୁଛନ୍ତି?
ଆପଣ ପୁଣି ସେଇ କଥା।
ମୁଁ ଏଇପାଇଁ କହୁଛି, ଆପଣଙ୍କ ଭୋଟକୁ ପ୍ରଥମେ ବିଜେଡ଼ି ନେଇଗଲା, ଏଥର କିଛି ବିଜେପି ନେଇଗଲା।
ଦେଖନ୍ତୁ, ଓଡ଼ିଶାରେ ଲୋକଙ୍କ ଭୋଟ ଲୋକଙ୍କ ହାତରେ ନାହିଁ। ତେଣୁକରି ଯଦି ଏବେ ଗୋଟେ ପରିବର୍ତ୍ତନ ହେଇଛି, ଏଇ 6 ମାସ 7 ମାସ ହେଲା ଦେଖିବାକୁ ମିଳୁଛି ଯେ ଓଡ଼ିଶାର ଲୋକମାନେ ନିଜେ ନିଜେ ସ୍ଥିର କଲେଣି ଯେ ଆମେ ଏଥର ଭୋଟ ଦେବୁ, ଆକୁ ଦେବୁ, ତାକୁ ଦେବୁ, ଏ କରିବୁନି, ତା କଥା ବୁଝିବୁନି।
କହୁଛନ୍ତି ଯେ କିନ୍ତୁ ଭୋଟ ବେଳେ ପଇସା ଦରକାର ଠିକ୍ ଟାଇମ୍ରେ, ଆପଣ ଦଳ ଦେଇପାରିବନି।
ବିଜୁ ଜନତା ଦଳ କ'ଣ କମ୍ ପଇସା ଖର୍ଚ୍ଚ କରିଥିଲା କି? ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳ ତ ବହୁତ ପଇସା ଖର୍ଚ୍ଚ କରିଥିଲା, ତାହେଲେ ତ ସେମାନେ ସରକାରରେ ରହିବା କଥା। ଭାରତୀୟ ଜନତା ପାର୍ଟି କାହିଁ? ଆଉ ଥରେ ଚେଞ୍ଜ କରିଛନ୍ତି ମାନେ, ଥରେ ତାଙ୍କର ମନରେ ଲାଗିଛି ଚେଞ୍ଜ କରିବାର ନିଶା, ମାନେ ଜଣେଇଦେଲା ଓଡ଼ିଶା, ତମେ ଆମକୁ ଭଲ ସର୍ଭିସ୍ ଦେଇପାରିଲନି, ଆମେ ତୁମକୁ ଭୋଟ ଦେଇଥିଲୁ, ଆମେ ତୁମକୁ ବଦଳାଇ ଦେଲୁ। 24 ବର୍ଷର ଇତିହାସକୁ ବଦଳାଇ ଦେଇପାରିଲା ଓଡ଼ିଶା, ଆଉ ଏଇ 5 ବର୍ଷର ଇତିହାସ ବଦଳାଇ ପାରିବନି? ଆପଣ ଅପେକ୍ଷା କରିବେ ନା? 24 ବର୍ଷର ଇତିହାସକୁ ବଦଳାଇ ପାରୁଥିବା ଓଡ଼ିଶାବାସୀଙ୍କର ସାହସକୁ ତ ଦେଖନ୍ତୁ, ଆଉ 5 ବର୍ଷର ଇତିହାସକୁ ବଦଳାଇବା ପାଇଁ ତାଙ୍କୁ କେତେ ସମୟ ଲାଗିବ?
ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ, ଦିଲ୍ଲୀ ଭଳି ରାଜ୍ୟରେ କଂଗ୍ରେସ ସତ୍ତା ହରାଇଲା, ରାହୁଲ ଗାନ୍ଧୀ ଲୋକ ଭଲ ପାଉନାହାନ୍ତି କି ତାଙ୍କ କଥା ଉପରେ ବୋଧେ ଭରସା ପାଉନାହାନ୍ତି, ଦଳ ପୁଣି ଜାତୀୟ ସ୍ତରରେ କେମିତି ସଂସ୍ଥାରେ ବଞ୍ଚିକି ରହିବ?
ଦେଖନ୍ତୁ, ସତ୍ତା ହରେଇଲା ଯେଉଁ କଥା କୁହାଯାଉଛି, ମୁଁ ଏଥିରେ ଏକମତ ନୁହେଁ। ସତ୍ତାରେ ଥିବା ପାର୍ଟିକୁ କେବେ ପଚାରିଛନ୍ତି ଯେ ଆପଣ କେବେ ସତ୍ତା ହରେଇଥିଲେ? 2ରୁ ଆସିକିରି 240, 300, ତାପରେ 240 ହେଲେ। ଆମର ତ ସେ ସ୍ଥିତି ହେଇନି ନା, ଆମେ ତ କେବେ 2ରୁ ଆରମ୍ଭ କରିନୁ ନା। ତ ଯେଉଁ ଦଳ ଚାପଲୁସିରେ ବଞ୍ଚୁଥିଲା ସିଏ ତ ଅଧିକା ପାଇବା କଥା, ସେ 2 ପାଇଲେ, ଆସିକିରି 300, 300ରୁ 240 ଗଲେ। ମାନେ 300ଟା ବଡ଼ ନା 240 ବଡ଼ ସଂଖ୍ୟା? ଗଣିତ ମୋର ତ କମ୍ ଟିକେ ଗଣିତ ଜ୍ଞାନ। ତ ଭାରତ ତାଙ୍କୁ ପୁରା କ୍ଲିଅର ଇଣ୍ଡିକେଟ୍ ଜଣେଇଦେଲା, ଇଣ୍ଡିକେସନ୍ ଦେଲା ଯେ ଏଥର ଆଉ ତୁମେ ନୁହଁ। ଆଉ ରହିଲା ମାନେ ରାହୁଲ ଗାନ୍ଧୀଙ୍କ ଇମେଜ୍ କଥା, ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର IT cell ଲଗାତାର ଭାବରେ ରାହୁଲ ଗାନ୍ଧୀଙ୍କୁ ପପୁଠୁ ଆରମ୍ଭ କରି କ'ଣ କ'ଣ ସବୁ ଶବ୍ଦ କହିଛି। ନରେନ୍ଦ୍ର ମୋଦି ଭଲ ରକମ ଭାରତବାସୀଙ୍କ ମାଇଣ୍ଡଟାକୁ ଭଲ ରକମ ପଢ଼ିଛନ୍ତି। ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି ସେମାନଙ୍କୁ ଏମାନେ ଅର୍ବାନ୍ ନକ୍ସଲାଇଟ୍ କରିକି ସାଇଡ଼୍ କରିଦେଲେ, ଯେଉଁମାନେ ତାଙ୍କୁ ପ୍ରଶ୍ନ କରିପାରିବେ, ଭୁଲ ଠିକ୍ର ବାଛ ବିଚାର କରିବେ। ଆଉ ଯେଉଁମାନେ ରହିଲେ, ଆମର ଏଜୁକେସନ୍ ସିଷ୍ଟମ୍ ଯାହା, ଆମର ମାନେ ସାମାଜିକ ବ୍ୟବସ୍ଥା ଯାହା, ଆମେ ଯେଉଁଭଳି ପରିବେଶରେ ବଢ଼ିଛେ, ଆମ ମାଇଣ୍ଡ ସବୁବେଳେ ଚୁଟକୁଲା, ଅନ୍ୟର ମାନେ ବୁରା କଥା, ଏଇସବୁ କଥାକୁ ଭାରି ମାନେ ଗ୍ରହଣ କରିଯାଏ। ଆଉ ସେଇ କଥା ଗୁଡ଼ିକ ବାକ୍ଚତୁରୀରେ ନରେନ୍ଦ୍ର ମୋଦି ସମସ୍ତଙ୍କ ମୁଣ୍ଡରେ ଭର୍ତ୍ତି କରିଛନ୍ତି। ଯେମିତିକି ଗୋଟେ ଶବ୍ଦ ବ୍ୟବହାର କରାହେଲା ଆପଦା, ଆପଣଙ୍କୁ ଭଲ ଲାଗୁଛି ପ୍ରଧାନମନ୍ତ୍ରୀ ଏକଥା କହିବା? ୱେଷ୍ଟବେଙ୍ଗଲରେ ଜଣେ ମହିଳା ଷ୍ଟ୍ରଗଲ୍ କରିଛନ୍ତି, ସେ ମହିଳା, ତାଙ୍କ ପ୍ରତି ଆମ ସମସ୍ତଙ୍କ ସମ୍ମାନ ରହିଛି, ତାଙ୍କୁ ଦିଦି ଓ ଦିଦି କହିଲେ। ଆପଣଙ୍କୁ କୁହନ୍ତୁ, ଆପଣଙ୍କ ଭଉଣୀକୁ ରାସ୍ତାରେ ଏମିତି କିଏ କହିଦେବ, ଆପଣ ସହିପାରିବେ? କିନ୍ତୁ ଏ ଦେଶ ସହିଲା, ଏ ଦେଶକୁ ଭଲ ଲାଗିଲା। ତ ଧୀରେ ଧୀରେ ଆପଣ ଖୁସି ହେବା କଥା, ଯେଉଁ ଦେଶ ଆ ଉପରେ ନୀରବ ଥିଲା ସେଇ ଦେଶ କହିଲା ନାଇଁ, ଏସବୁ ଚାଲିବନି, ଇଏ ଭାରତର ସଭ୍ୟତା ନୁହଁ। ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ଆଉ ଚାଲୁନାହିଁ, ଲୋକ କଟାକ୍ଷ କରିବା ଆରମ୍ଭ କଲେଣି। ଆପଣ ଦେଖନ୍ତୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଲୋକ ତାଙ୍କୁ କେଉଁଭଳି ଭାବରେ କଟାକ୍ଷ କରୁଛନ୍ତି, ଆପଣ ନିଜେ ୱାଚ୍ କରନ୍ତୁ ସୋସିଆଲ ମିଡ଼ିଆ। ଲୋକ ଏବେ ସତର୍କ ହେଲେଣି। ସବୁବେଳେ ଚୁଟକୁଲା ଆପଣଙ୍କୁ ସାଥ ଦେବ ନାହିଁ। ଚୁଟକୁଲାକୁ ନେଇକରି ଆପଣ ଲମ୍ବା ସମୟ ଧରି ରାଜନୀତି କରିପାରିବେନି କି କ୍ଷମତାରେ ରହିପାରିବେନି। ଇଏ କ୍ଷଣିକ। ସବୁବେଳେ ଇଣ୍ଟେଲେକ୍ଚୁଆଲି ହିଁ ସବୁ ଜିନିଷର ଡେଭଲପ୍ ହେଇଥାଏ, ବୈଜ୍ଞାନିକ ଦୃଷ୍ଟିକୋଣରୁ ସବୁ ଜିନିଷର ବିକାଶ ହେଇଥାଏ। ଆଉ ଆପଣ ଖାଲି ଚୁଟକୁଲା କହିବେ, ଗୋରି କାଳି ଫରକ କରିବେ, ସଫା ମଇଳାର କଥା କହିବେ, ଆପଣ ପାନିଆ ଧରିକି ଜଡ଼ା ତେଲ ମାରିକି ମୁଣ୍ଡ, what is this? ଅନ୍ତତଃ ପକ୍ଷେ ଓଡ଼ିଶା ତ କେବେ ବି ଏମିତି ଏକ୍ସପେକ୍ଟ କରିନଥିଲା।
ତ ଏହା ନିଶ୍ଚିତ ରୂପେ କଂଗ୍ରେସ ପାଇଁ ଏକ ସୁବର୍ଣ୍ଣ ସୁଯୋଗ।
ଏହି ସମୟରେ ବର୍ତ୍ତମାନ ପାଇଁ ଆପଣ ଦଳର ଜଣେ ହେଭିୱେଟ୍ ନେତା ଥିଲେ, ପୁରୁଖା ନେତା ସୁର ଭାଇ, ତାଙ୍କ କଥାକୁ ନେଇକି କଂଗ୍ରେସରେ ବହୁତ ବିବାଦ ହେଇଥିଲା। ସେ ଏବେ ପୁଣି ଦଳକୁ ଫେରିଛନ୍ତି, ପୁଅ ପାଇଁ ମଧ୍ୟ, ବଡ଼ ପୁଅ ପାଇଁ କଂଗ୍ରେସକୁ ଫେରିଲେ କହୁଛନ୍ତି। ପୁଣି ନିର୍ବାଚନ ସମୟରେ ପୁଅ ଆଉ ଥରେ ବିଜେଡ଼ି ପ୍ରାର୍ଥୀ ହେଲେ ସେ ରହିବେ ଦଳରେ, ଲାଗୁଛି ଆପଣଙ୍କୁ?
ସୁର ଭାଇ ଜଣେ ପୁରୁଖା ନେତା ଆଉ ଆମ ଦଳର ମିଡ଼ିଆ ଫେସ୍।
ମିଡ଼ିଆ ଫେସ୍।
ତେଣୁକରି ଆପଣ ବେଳେବେଳେ ସୁର ଭାଇଙ୍କ କଥାକୁ ଭାରି ସିରିୟସଲି ନେଇଯାଆନ୍ତି, ବୁଝିଲେ?
ତାଙ୍କ କଥା କିଏ ନିଅନ୍ତିନି, ଆମେ ନେଇଯାଇଛୁ।
ମେନ୍ କଥା ହେଉଛି ସୁର ଭାଇଙ୍କର ତା ବ୍ୟକ୍ତିଗତ କଥା। ଦଳ ସମସ୍ତଙ୍କୁ ଆପଣେଇବ। ଆମେ ଘୃଣାର ରାଜନୀତି କରୁନା, ଆମେ ସମସ୍ତଙ୍କୁ କ୍ଷମା ଦେବାରେ ବିଶ୍ୱାସ କରୁ। ଦଳ ସମସ୍ତଙ୍କୁ ସାଦରେ ଗ୍ରହଣ କରିଛି, ଆପଣେଇଛି। ସୁର ଭାଇଙ୍କ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେ କ'ଣ କରିବେ କ'ଣ ନ କରିବେ। ଦଳର ଜଣେ ବରିଷ୍ଠ ନେତା, ମୁଁ ଭାବୁଛି ତାଙ୍କର ବୁଦ୍ଧି ଉଦୟ ହେଇଥିବ ବୋଲି।
ଆପଣ ବାଲାନ୍ସ କରିକି କହିଦେଲେ।
ବାଲାନ୍ସ ନୁହେଁ, ମୋ ଦଳର ନେତା।
ଠିକ୍ ଅଛି। ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ରାଜ୍ୟ ନୂଆ କମିଟି ତିଆରି ହେବ, ଏ କମିଟିରେ ଆପଣଙ୍କ ପ୍ରଶ୍ନ କରିଥିଲୁ ଅନେକ ଯୁବବର୍ଗଙ୍କୁ ଦାୟିତ୍ୱ ଦେଲେ ଦଳ ଆଗକୁ ଯିବ ନା ଯେଉଁ ତଥାକଥିତ ଅଛନ୍ତି ପୁରୁଖା ନେତାମାନେ, ଯେଉଁମାନଙ୍କ ଦ୍ୱାରା କିଛି କାମ ହେବନି, ଭୁବନେଶ୍ୱର ରହିବେ, ଏରିଆକୁ ଯିବେନି, ତାଙ୍କୁ ଦାୟିତ୍ୱ ଦିଆଯିବ? ଏଇ ପଲିସି ପୁଣି କୌଣସି ଆପଣେଇବନି ତ?
ଆମର ଗୋଟେ ଓଡ଼ିଆରେ କଥା ଅଛି, ଆମେ ସମସ୍ତେ ଗାଁରୁ ଆସିଛେ, ଯେ ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଆପଣ କେବଳ ଯୁବବର୍ଗଙ୍କୁ ଖାଲି ନେଇପାରିବେନି କି ଖାଲି ବରିଷ୍ଠମାନଙ୍କୁ ନେଇପାରିବେନି। ବରିଷ୍ଠ ଆଉ ଲଘିଷ୍ଠଙ୍କ ମଧ୍ୟରେ ଏକ ସମନ୍ୱୟ ନିଶ୍ଚିତ ରୂପେ ସଭାପତି ରଖିବେ ବୋଲି ମୋର ବିଶ୍ୱାସ। ଯୁବକ ନ ରହିଲେ ଦଳର ଦାୟିତ୍ୱ କାହା କାନ୍ଧ ଉପରେ ରହିବ? ଦଳର ଦାୟିତ୍ୱ କାନ୍ଧ ଉପରକୁ ସେତେବେଳେ ଆସିବ ଯେତେବେଳେ ଉପଦେଷ୍ଟା ମଣ୍ଡଳୀ ସଠିକ୍ ମାର୍ଗଦର୍ଶନ କରାଇବେ। ତେଣୁକରି ଆମର ଗୋଟେ ଇଂରାଜୀରେ ଗୋଟେ କଥା ଅଛି, ଏକ୍ସପିରିଏନ୍ସ କାଉଣ୍ଟସ୍। ତ ଯେଉଁମାନେ ଅଭିଜ୍ଞ ଅଛନ୍ତି, ଆପଣଙ୍କ ଭାଷାରେ ବରିଷ୍ଠ, ମୋ ଭାଷାରେ ପୂଜନୀୟ, ତ ସେମାନଙ୍କୁ ଛାଡ଼ିକି କଂଗ୍ରେସ ଯାଇପାରିବନି। ଇଏ କଂଗ୍ରେସ ଦଳ ଆଜ୍ଞା। ଆମେ ସମସ୍ତଙ୍କୁ ନେଇକିରି, ଆମେ କେବଳ କଥାରେ, ଅନ୍ୟମାନେ କଥାରେ କୁହନ୍ତୁ ସବକା ସାଥ, ବାସ୍ତବିକ ଯଦି ଆପଣ ସବକା ସାଥ ଦେଖିବେ ତାହେଲେ କଂଗ୍ରେସରେ ଦେଖିବେ। ଆମେ କାହାକୁ ଛାଡ଼ିବାକୁ ଚାହୁଁନାହୁଁ, ଆମେ ସମସ୍ତଙ୍କୁ ନେଇକିରି ଦଳ ଏଇ ଢଙ୍ଗରେ ହିଁ ଚାଲି ଆସିଛି, ସମସ୍ତଙ୍କୁ ନେଇକିରି ଆଗକୁ ଯାଇଛି।
ଆଉ ଅଳ୍ପ ଦିନ ପରେ ପଞ୍ଚାୟତ ଭୋଟ ହେବ, ଏ ଆପଣଙ୍କ ପାଇଁ ସେମିଫାଇନାଲ୍ ମ୍ୟାଚ୍। କ'ଣ ଲାଗୁଛି? ବିଜେଡ଼ି ଅଛି ବର୍ତ୍ତମାନ ପାଇଁ, ବିଜେପି ମଧ୍ୟ ସରକାରରେ।
ଓଡ଼ିଶାରେ ପଞ୍ଚାୟତ ନିର୍ବାଚନଟା ଫାଇନାଲ ସେମିଫାଇନାଲ ସେମିତି କିଛି ନାହିଁ, କାହିଁକିନା ଗତ ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ଆପଣ ଯଦି ଦେଖିବେ, ବହୁତ 38ଟା ସିଟ୍ ପାଇଥିଲା ଜିଲ୍ଲା ପରିଷଦରେ ଭାରତୀୟ ଜନତା ପାର୍ଟି, ସରକାରରେ ଅଛି, ପୁରା ପୋଛି ନେଇଥିଲା ବିଜୁ ଜନତା ଦଳ। କ'ଣ ହେଲା ସିଚୁଏସନ୍, କ'ଣ ହେଲା? ଏବଂ ଆପଣଙ୍କର ସେମିତି ତା ପୂର୍ବରୁ 2019 ନିର୍ବାଚନ ପୂର୍ବରୁ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ ବିଜେପି ଭଲ ପ୍ରଦର୍ଶନ କରିଥିଲା, ସେମାନେ ପୁରା ଉତ୍ସାହିତ ହେଇଗଲେ ଆଉ ନରେନ୍ଦ୍ର ମୋଦିଙ୍କ ଭଳିଆ ସମସ୍ତଙ୍କ ଛାତି ପୁରା 56 ଇଞ୍ଚ ହେଇଗଲା। କିନ୍ତୁ କ'ଣ ହେଲା? ଲୋକ ତାଙ୍କୁ 56 ସିଟ୍ ବି ଦେଲେନି 19ରେ। ଯେତେବେଳେ ତାଙ୍କ ମନୋବଳ ଭାଙ୍ଗିଗଲା, ଆମେ ପଞ୍ଚାୟତ ଇଲେକ୍ସନରେ କିଛି କରିପାରିଲୁନି, କ'ଣ ହେବ କ'ଣ ନାହିଁ, ଦ୍ୱନ୍ଦ୍ୱରେ ଥିଲେ, କିନ୍ତୁ ଲୋକ ତାଙ୍କୁ, ତେଣୁ ଜନତା ହିଁ ସବୁକିଛି। ଆପଣ ଆଜିର ଲୋକଟାର ମନରେ କ'ଣ ଅଛି କାଲି ଆପଣ ଜାଣିପାରିବେ ନାହିଁ। ତେଣୁକରି ମୂଳ କଥା ହେଉଛି, ସବୁଠୁ ବଡ଼ କଥା ଯେ ଓଡ଼ିଶାର ଲୋକଙ୍କ ମନରେ କ'ଣ ଅଛି ବର୍ତ୍ତମାନ। People's mood of the Odisha ଯଦି ଆପଣ ବିଚାରକୁ ନେବେ, ଲୋକଙ୍କ ମନରେ ଗୋଟିଏ କଥା, କାହାକୁ ବିଶ୍ୱାସ କରିବେ ନ କରିବେ ଅଲଗା କଥା, ଯେ ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଭୁଲ କରିଛୁ। କାହାକୁ ଦେଇଥିଲେ ଭଲ ହେଇଥାନ୍ତା, କିଏ ରହିଥିଲେ ଭଲ ହେଇଥାନ୍ତା, ତା ଭିନ୍ନ କଥା। କିନ୍ତୁ ବାରମ୍ବାର ଗୋଟିଏ କଥା ଦୋହରାଉଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଆମେ ଭୁଲ କରିଛୁ, ହଇରାଣ ହେଉଛୁ। ଏମାନେ ଭାବୁଛନ୍ତି ସେ ଯେହେତୁ ସରକାର କିଛି କାମ କରୁନାହିଁ ଏବଂ ଦିଲ୍ଲୀ ଏଠୁ ଲୁଟିବା ପାଇଁ ପୁରା ବ୍ୟବସ୍ଥା ବସେଇ ସାରିଲାଣି। ଆଜି ମଧ୍ୟ ଖବରକାଗଜରେ ଦେଖିଥିବେ କୋରାପୁଟରେ କେମିତି ବକ୍ସାଇଟ୍ କୁ ନେଇକରି ଆରମ୍ଭ ହେଇଗଲାଣି ଏବଂ ଗନ୍ଧମାର୍ଦ୍ଦନରେ ଜାଣିଶୁଣି ନିରୀହ ଆଦିବାସୀଙ୍କୁ ହଟେଇବା ପାଇଁ ଗନ୍ଧମାର୍ଦ୍ଦନରୁ ମିଛରେ ପୋଲିସ ଲଗେଇ କୁହାହେଲା ମାଓବାଦୀ ଗୁଡ଼ା ଅଛନ୍ତି, ଗୁଳି ଚାଳନା ହେଲେ ସେଠିକି ଆଦିବାସୀ ଯିବେନି, ଡରେଇକିରି ଏମିତି କରାଗଲା। ଇଏ ତ କଥା। ଲୋକ ଭାବିଲେ ସତରେ ମାଓବାଦୀ ଗୁଡ଼ା ଅଛନ୍ତି। ଆଦିବାସୀ କ'ଣ ମାଓବାଦୀ? ଆଦିବାସୀ ମାଓବାଦୀ ନୁହନ୍ତି। ମିଛରେ ଆପଣ ଆଦାନୀକୁ ଖଣି ଦେବା ପାଇଁ ଏକ ଚାଲ ଚଲେଇଛନ୍ତି। ଏଇଟା ସାଧାରଣ ଲୋକ ବୁଝିପାରୁନାହାନ୍ତି, ଆମେ ତ ବୁଝିପାରୁଛୁ। କୋଇଲା ଚୋରି ହେଉଛି, ଲଘୁ ଖଣିଜ ସମ୍ପତ୍ତି ଚୋରି ହେଉଛି, ପ୍ରତ୍ୟେକ ଏତେ ଚୋରି ଆପଣ କେବେ ଦେଖିନୁ। 8 ମାସ ଭିତରେ ଖବରକାଗଜରେ ଯେତିକି ଚୋରି ବାହାରିଛି, ବାଲି ଚୋରି ହେଉଛି, ଲାଟେରାଇଟ୍ ଷ୍ଟୋନ୍ ଚୋରି ହେଉଛି, ବ୍ଲାକ୍ ଷ୍ଟୋନ୍ ଚୋରି ହେଉଛି, ମାଫିଆ ରାଜ ଚାଲିଛି, ମାଫିଆ ରାଜକୁ ନେଇକି ଗୁଳି ବର୍ଷଣ ହେଉଛି, ଇଏ ଯେଉଁ ସବୁ କଥା ହେଇଛି, ଇଏ ଆଉ ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ନାହିଁ। ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ କିଛି ଜାଣନ୍ତି ହିଁ ନାହିଁ, କାହା ସହିତ କାହାର ସମ୍ପର୍କ ନାହିଁ। ତେଣୁକରି ଏଭଳି ଏକ ପରିସ୍ଥିତିରେ ଓଡ଼ିଶାର ଭାଗ୍ୟ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ।
ଠିକ୍ ଅଛି, ଆପଣଙ୍କ ଏରିଆ କଥାକୁ ଯିବା। ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ ପୁରା ହ୍ୟାଟ୍ରିକ୍ ଚେହେରା, ଯୋଉଠି ଠିଆ ହେଲେ ଜିତିଲେ। ଆପଣମାନେ ତାଙ୍କୁ କେହି ପାରୁନାହାନ୍ତି, ଟକ୍କର ଦେଇପାରୁନାହାନ୍ତି, କ'ଣ କାରଣ ଅଛି?
ପ୍ରଶାନ୍ତ ଭାଇ ମୋ ବଡ଼ ଭାଇ, କଲେଜ ସମ୍ପର୍କରୁ, କଲେଜ ରାଜନୀତିରୁ ଆମେ ଭାରି ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ପ୍ରଶାନ୍ତ ଭାଇର ଗୋଟେ ସମସ୍ୟା କ'ଣ ଜାଣିଛନ୍ତି? ସେ କଦଳୀ ଗଛ, ଗୋଟେ ଜାଗାରେ ମାନେ ସେ ଥରେ ଠିଆ ହେବ, ନେକ୍ସଟ ଟାଇମ୍ ଆଉ ଯିବନି। ଥରେ ଜିତି ସାରିଲା ପରେ ସେ ଏରିଆକୁ ଯିବନି, କାମ କରିବ।
କିନ୍ତୁ ଯୋଉ ଛିଡ଼ା ଜିତୁଛନ୍ତି, ରେକର୍ଡ କରୁଛନ୍ତି ଓଡ଼ିଶାରେ।
ମୁଁ ପା ସେଇ କଥା କହୁଛି, ଆପଣ ଯୋଉଠି ଛିଡ଼ା ହେଲେ ଜିତିବା, ଆଉ ଯୋଉଠି ଜିତିଛନ୍ତି ପୁଣି ଥରେ ସେଇଠି ଠିଆ ହେଇକି ଜିତିବା। କଥାଟାକୁ ବୁଝନ୍ତୁ, କଥାଟା ବୁଝିବାକୁ
ମୁଁ ବୁଝିଲି, ଲୋକ ସଂଗଠନ କରି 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 ଜିତି ପାରୁନାହାନ୍ତି, 6 ବର୍ଷ 6 ଥର ହାରିଲେଣି, କିନ୍ତୁ ଇଏ ଯୋଉଠି ଠିଆ ହେଲେ ଜିତିଲେ।
ଯୋଉଠି ମୁଁ ହଁ ଜିତୁଛନ୍ତି।
କ'ଣ ଏତେ ଜଲବା ରହିଛି ନା ଏଟା ନେଗେଟିଭ ଅଛି?
ନାଇଁ, ତାର ନିଶ୍ଚିତ ରୂପେ ଏଥରକ ଜିତିବାଟା ତାର ଭାଗ୍ୟ ସାଥ ଦେଇପାରେ କି କ'ଣ ହେଇପାରେ। ଏବଂ ପୂର୍ବ ଥରର ଯିଏ ଠିଆ ହେଇଥିଲେ ସିଏ ସଂଗଠନଟାକୁ ବଞ୍ଚେଇକି ରଖିଥିଲେ, 75,000 ଭୋଟ ପାଇଥିଲେ ଏବଂ ଅହରହ ଭାବରେ ମୁଁ ତାକୁ ଯେତିକି ଭଲ ରକମ ଜାଣିଛି, 5 ବର୍ଷ କାମ କରିଛି କାଳୁ ଖଣ୍ଡାୟତ ରାୟ ସହିତ, ସିଏ ପୁରା ବୁଲିକି ବହୁତ କାମ କରିଛି। ଏମିତି ଆପଣ ତାକୁ ଅଣଦେଖା କରିପାରିବେ ନାହିଁ। ସେ ସଂଗଠନକୁ ବଞ୍ଚେଇକି ରଖିଛି।
ଏବେ ସେ ବିଜେପିରେ ଅଛନ୍ତି ନା ନାହିଁ?
ନାଇଁ, ସେ ଇଣ୍ଡିପେଣ୍ଡେଣ୍ଟଲି
ଲଢ଼ିଥିଲେ। ଏଥର ବିଜେପିରେ ଅଛନ୍ତି ନା ଏବେ ମିଶିନାହାନ୍ତି?
ନାଇଁ, ସେ ଇଣ୍ଡିପେଣ୍ଡେଣ୍ଟ ଅଛି, କିନ୍ତୁ ବିଜେପି ସହିତ ଯୋଗାଯୋଗରେ ନିଶ୍ଚିତ ରୂପେ ବିଜେପିରେ ଜନ୍ମ ହେଇଛି, ବିଜେପିରେ ଯୋଗାଯୋଗରେ ଥାଇପାରନ୍ତି ବୋଲି ମୁଁ ଭାବୁଛି।
ନାଇଁ, ଆଲୋଚନା ହେଉଥିଲା ସୋନାଲି ସାହୁଙ୍କର କିଛି ଭୋଟ, କଂଗ୍ରେସ ଭୋଟ ଜଗଦେବ ପାଇଗଲେ, ଯେଉଁଥିପାଇଁ ଜିତିଗଲେ, ଏଇ ଚର୍ଚ୍ଚା ମଧ୍ୟ ହେଲା।
କଂଗ୍ରେସ ଭୋଟ ବିଜେପିକୁ ସୋନାଲି ଭୋଟ ଯାଇନି।
କିଛି ବିଜେପିକି ଯାଇଛି,
ଖୋର୍ଦ୍ଧାରେ ମୁଁ ମୋ ନିଜ ଭୋଟ ପାଇଛି, କଂଗ୍ରେସ ଭୋଟ ପାଇନାହିଁ। ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସେମାନେ କୁହନ୍ତି ଆମେ ହେଉଛୁ କଂଗ୍ରେସ, ଆମେ ଯାହାକୁ ସେମାନେ ଜଣକୁ ଆଣିବେ ତାଙ୍କ ସହିତ ଚୁକ୍ତି କରିବେ ପଇସା ପତ୍ରରେ, ଏତିକି ପଇସା ଦିଅ ଆମେ ତୁମକୁ ଟିକେଟ୍ ଦିଆ କରିବୁ। ଏଥରକ ସେମିତି ହେଲା ନାହିଁ। ଏଥରକ 2021ରୁ ମୋର ମୂଳଦୁଆ ପଡ଼ିସାରିଥିଲା, ମୁଁ କଂଗ୍ରେସକୁ ଆସିବି ଆଉ କଂଗ୍ରେସରୁ ଟିକେଟ୍ ନେଇକି ଖୋର୍ଦ୍ଧାରେ ନିର୍ବାଚନ ଲଢ଼ିବି। ଆଉ ଏକଥା ସେମାନେ ଜାଣି ବି ପାରିନଥିଲେ। ଯେତେବେଳେ ମୋର ଟିକେଟ୍ କଟିଲା ଯେଉଁମାନଙ୍କ ପାଇଁ, ମୁଁ ତାଙ୍କ ନଜରକୁ ହଟେଇବା ପାଇଁ ମୁଁ ଦଳ ପରିବର୍ତ୍ତନ କରିଦେଲି। ସେମାନେ ଭାବିଲେ ଯେ ସୋନାଲି ଖତମ, କାହିଁକିନା ସେମାନଙ୍କର ସୋନାଲି ପାଖରେ ବହୁତ ଡର ଥାଏ, ଏବେ ବି ଡର ଅଛି।
ଆଗାମୀ ନିର୍ବାଚନରେ ରିପିଟ୍ ହେବ ନା ନାଇଁ?
ନାଇଁ, ଗୋଟେ କଥା ମାନେ ସୁଧାଂଶୁ ଭାଇ, ଗୋଟେ ବଢ଼ିଆ କଥା ମୁଁ ସେୟାର କରିବାକୁ ଚାହୁଁଛି। ତ ସେମାନେ ବୁଝି ବି ପାରିଲେନି ଯେ ସୋନାଲି ତ କଂଗ୍ରେସରେ ନାହିଁ, ତେଣୁକରି ସେମାନେ ମୋ ଉପରେ ଫୋକସ୍ କଲେନି, ସେ ତ ବିଜେପିରେ ଅଛି। କିନ୍ତୁ 4 ବର୍ଷ ପୂର୍ବରୁ ସବୁ କାମ ସରିଯାଇଛି, ସେମାନେ ଖବର ହିଁ ଜାଣିପାରିଲେ ନାହିଁ। It's very interesting. ସେମାନେ ମୋ ଉପରେ ଧ୍ୟାନ ଦେଲେ ନାହିଁ ଏବଂ ସେମାନେ ଆଉ ଜଣେ ବ୍ୟକ୍ତିଙ୍କୁ ଆଣିକି କହିଲେ, ତାଙ୍କଠୁ ପଇସା ପତ୍ର ଆଣିଛନ୍ତି, ସେ ବି ବିଚରା ବହୁତ ବୁଲିଛନ୍ତି, ତାଙ୍କୁ ଆଉ ଟିକେଟ୍ ମିଳିଲା ନାହିଁ। ମୋତେ ଟିକେଟ୍ ମିଳିଲା। ହଠାତ୍ ମୁଁ ଆସିଲି, ମୋତେ ସବୁ ଆଗରୁ ତ ସବୁ ସରିଥିଲା, ଦିଲ୍ଲୀରେ ସବୁ ସରିଥିଲା, ତ ମୋତେ ଟିକେଟ୍ ମିଳିଲା, ମୁଁ ଆସିକି ନିର୍ବାଚନ ଲଢ଼ିଲି। ଯେତେବେଳେ ଭକ୍ତଦା ବି ଥାଆନ୍ତି, ପ୍ରଚାର କମିଟିର ଅଧ୍ୟକ୍ଷ ଥାଆନ୍ତି, ତାଙ୍କ ସହିତ ବି ମୁଁ ଯୋଗାଯୋଗ କଲି, ଭାଇ ଏମିତି ସୋନାଲି ମୁଁ ଜାଣିଛି ତୁ ଭଲ ନିଶ୍ଚିତ ରୂପେ କରିବୁ। ରାଗଟା ଥିଲା କିଛି କଂଗ୍ରେସ ୱାର୍କରଙ୍କୁ ସେମାନେ ରଖିକି ଏଇଟାକୁ ବ୍ୟବସାୟ ବୋଲି ଭାବି ନେଇଛନ୍ତି। ସେଇଟାକୁ ମୁଁ ବ୍ରେକ୍ କରିବା ପାଇଁ ସେଠି ଯାଇକରି ମୁଁ ନିର୍ବାଚନ ଲଢ଼ିଛି। ଖଣି, ପାଣି, ଜମି ଇଏ ସବୁ ଲୁଟ୍ କରିବା ପାଇଁ ସେଠି ଆଉ ଆପଣ ପାଇବେନି ନିର୍ଦ୍ଦିଷ୍ଟ ଦଳ ନୁହଁ, ସେଠି ବିଜେପି, ବିଜେଡ଼ି, କଂଗ୍ରେସର ଯେଉଁମାନେ ସୋକଲ୍ଡ କଂଗ୍ରେସ, ଗୋଟେ ବଢ଼ିଆ ୱାର୍ଡ଼ ଏବେ ସୃଷ୍ଟି କରିଛନ୍ତି ସେମାନେ, କଂଗ୍ରେସ ପ୍ରେମୀ। କଂଗ୍ରେସ ପ୍ରେମୀ, ଆରେ ଯଦି ଦମ୍ ଅଛି ତ ଥରେ ଆସିକି କଂଗ୍ରେସ ପତାକା ଲଗେଇକି ଦେଖା। ମୋ ଘରକୁ ଆସ, କଂଗ୍ରେସ ପତାକା ଲାଗିଛି, ତମ ଘରେ ଦେଖି ଲଗେଇକି ଦେଖେଇଲ, ହେବ ନାହିଁ। ନିର୍ବାଚନ ପୂର୍ବରୁ ବା ବିଜୁ ଜନତା ଦଳକୁ ଗଲେ, ଟିକେଟ୍ ମିଳିଲାନି। ବିଜୁ ଜନତା ଦଳରୁ ଫୋନ୍ ଆସିଲା ଯେ ସୋନାଲି ଏମିତି ଏମିତି ଅଛି। ମୁଁ ଚୋରଟା, ତାକୁ ଟିକେଟ୍ ଦିଅନ୍ତୁନି। ଭାରତୀୟ ଜନତା ପାର୍ଟିରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଧରିକି ମିଶିଲେ, ପାର୍ଟି ଅଫିସରେ ବସିଲେ। ମନମୋହନ ସାମଲକୁ କହିଲେ ଯଦି ମିଶେଇବେ ଗୋଟେ ଚିଟଫଣ୍ଡ ମାଫିଆ, ତାକୁ ଆପଣ ଦଳରେ ମିଶେଇବେ, ମୁଁ ଚଲେଇ ଦେବିନି। ଅପରାଜିତା ଷଡ଼ଙ୍ଗୀ ଯେତିକି ହଇରାଣ କରୁଛି ଆହୁରି ହଇରାଣ କରିବେ। ମିଶି ପାରିଲାନି। ତେଣୁକରି ସେମାନେ ଭାବିଲେ ଠିକ୍ ଅଛି, କଂଗ୍ରେସରେ ତାହେଲେ କିଛି କମେଇଦେବା। ସେଟା ବି ସୋନାଲି କରେଇଦେଲାନି।
ଆପଣ ବାରମ୍ବାର କାହିଁକି, ଆମେ ଦେଖିଛୁ ଅପରାଜିତା ଷଡ଼ଙ୍ଗୀ ବିରୁଦ୍ଧରେ ପ୍ରବଳ ପ୍ଲାନ୍ କରନ୍ତି, ତାଙ୍କୁ ହଇରାଣ କରନ୍ତି, କ'ଣ ରାଗ ଥିଲା ଆପଣଙ୍କର? ବିଜେପିରେ ଥାଇକି ତାଙ୍କ ବିରୁଦ୍ଧରେ ଲାଗୁଥିଲେ?
ପୁଣି ସେ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଁ ବିରୋଧ କରେନି, ସିଦ୍ଧାନ୍ତକୁ ବିରୋଧ କରିଛି। ଅପରାଜିତାଙ୍କର ନିଷ୍ପତ୍ତି ଆଉ ସିଦ୍ଧାନ୍ତକୁ ବିରୋଧ କରିବା ହେଉଛି ମୋ କାମ। ଅପରାଜିତା ଷଡ଼ଙ୍ଗୀ ବାହାରୁ ଆସିଛନ୍ତି।
ବାରମ୍ବାର ଜିତୁଛନ୍ତି।
ଜିତିବା ଅଲଗା କଥା, ଜିତି କିଏ କେମିତି ଜିତେ, ଭୋଟ କେମିତି ହୁଏ, ଆମେ ଟିକେ ପୂର୍ବରୁ କଥା ହେଇଛେ ନା, ଲୋକଙ୍କ ଭୋଟ ଲୋକଙ୍କ ହାତରେ ନାହିଁ। ଆଉ ଭୋଟ ବିଷୟରେ ଆଉ କ'ଣ କଥା ହେବା, ସେ ବାବଦରେ କଥା ହେବାନି। ଅପରାଜିତାଙ୍କର ନିଷ୍ପତ୍ତି ମୋ ଅଞ୍ଚଳ ବିରୋଧୀ ଥିଲା, କିଛି ନିଷ୍ପତ୍ତି ଯେଉଁଟାକୁ ମୁଁ ବିରୋଧ କରୁଥିଲି। ଫର୍ ଏକ୍ଜାମ୍ପଲ୍, ଗୋଟେ ମାଫିଆ ଗଞ୍ଜେଇ କେସ୍ରେ ଧରା ହେଇ ଆଜୀବନ କାରା ଭୋଗୁଛି। ସେ ବ୍ୟକ୍ତି ଗୋଟେ ଛୋଟ ଝିଅକୁ, ମାନେ ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ କଲା, ପାଖାପାଖି 15-16 ବଖରା ଘର କରିଦେଇ ସେଠି ଗୋଟେ ବଦମାସି ଆରମ୍ଭ ହେଇଗଲା। କ'ଣ ନା ମାର୍କେଟ କମ୍ପ୍ଲେକ୍ସ, ତ ପରମିସନ୍ ଦେଲା କି? ମୁଁ ତ କେହି ତ ଦେଇନାହାନ୍ତି। ସେଟା ଛୋଟ ଝିଅକୁ ରେପ୍ କଲା। ତାର ବାପା ଯାଇଥିଲେ ସାଂସଦଙ୍କ ପାଖକୁ। ସାଂସଦ ପଚାରିଲେ, ଆପଣଙ୍କ ସହିତ କେତେ ଲୋକ ଆସିଛନ୍ତି? ଗୋଟେ ଝିଅ ରେପ୍ ହେଇଛି, ତା ବାପା ଡେଙ୍ଗୁରା ପିଟିକି ଲୋକଙ୍କୁ ନେଇକି ଯିବ, is it? ତାପରେ ଅଞ୍ଚଳରେ ଚର୍ଚ୍ଚା ଯେ ସୋନାଲି ଏସବୁକୁ ବିଲକୁଲ ବି ବରଦାସ୍ତ କରେ ନାହିଁ। ସେମାନେ ଯେତେବେଳେ ମୁଁ ତା ବାପା ଯେତେବେଳେ ମୋ ପାଖକୁ ଆସିଲା, ଏମିତି ସବୁ ଘଟଣା ହେଇଛି ମୋ ଝିଅ ସହିତ, ମୁଁ ଠିକ୍ ଅଛି, ଆ ପାଇଁ ମୁଁ ଯେପର୍ଯ୍ୟନ୍ତ ହେଇପାରିବ ମୁଁ ଲଢ଼ିବି, ସିଓର ଲଢ଼ିବି। ତାପରେ ଯେତେବେଳେ ଏନକ୍ୱାରି କଲି, ସେଇଟା ଇଲିଗାଲ କନଷ୍ଟ୍ରକ୍ସନ୍ ଥିଲା। ମୁଁ ତାକୁ ୱାର୍ଣ୍ଣିଂ ଦେଲି, ମୁଁ କହିଲି ତୁ ଏଇଆ ଏଇଆ ବଦମାସି କରିଛୁ, ତାକୁ କ୍ଷତିପୂରଣ ଦେବାକୁ ହିଁ ତୋତେ ପଡ଼ିବ। ଛୋଟ ଝିଅଟା। ସେ ମୋତେ କହିଲା, ମାନେ ମୋ ଇଚ୍ଛା, କିଛି ସ୍ଲାଙ୍ଗ ବଗେରା ୟୁଜ୍ କଲା। ମୁଁ ତା'ର ପେପର ଦେଖିଲା ବେଳକୁ ଇଲିଗାଲ କନଷ୍ଟ୍ରକ୍ସନ୍। ମୁଁ ତାକୁ ଦେଇଥିଲି 3 ମାସ ଭିତରେ ମୁଁ ତା କନଷ୍ଟ୍ରକ୍ସନ୍ ଭାଙ୍ଗିଦେବି। 45 ଡେଜ୍ରେ ମୁଁ ତା କନଷ୍ଟ୍ରକ୍ସନ୍ ଏଣ୍ଟାୟାର ଭାଙ୍ଗିଦେଲି। ଯାଇକରି ଅପରାଜିତାଙ୍କ ଷଡ଼ଙ୍ଗୀଙ୍କ ଘରେ ତାକୁ ମିଶାଇବା ପାଇଁ ପାର୍ଟି ଅଫିସର ଯୋଜନା କରାଗଲା। ମୁଁ କହିଲି, ମାଫିଆ ଏଠିକି ଆସିପାରିବନି ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଭାରତୀୟ ଜନତା ପାର୍ଟିରେ ଅଛି। ମାଫିଆକୁ ଏଠି ଆସିକି ତୁମେ ପତାକା ଦେଇକରି ମିଶାଇବ, ମୁଁ ପୁରା ପେପର ହଁ, ଗୋଟେ ଝିଅ ପାଇଁ।
ବିବାଦ ସେଇଠୁ ଆରମ୍ଭ ହେଇଥିଲା।
ନିର୍ବାଚନ ଜିତିଛନ୍ତି ଅପରାଜିତା ଷଡ଼ଙ୍ଗୀ, ହୁଏତ ନିର୍ବାଚନ ଜିତିଛନ୍ତି, ମତ ପାଇଛନ୍ତି, କିନ୍ତୁ ସେ ଝିଅଟିର ହୃଦୟ ଜିତିପାରିବେ? ଜିତିପାରିବେ? ଆପଣ କାମ କରିବା ଆଉ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ୍ ପାଇବା ଭିତରେ ବହୁତ ଡିଫରେନ୍ସ ଅଛି ସୁଧାଂଶୁ ଭାଇ। ମୋ ପାଇଁ ମ୍ୟାଟର୍ କରେନି କିଛି ଏସବୁ, ଭଗବାନ ଦେଇଛନ୍ତି। ମୋର କ'ଣ ଅଛି, ସ୍ଲିପର୍ ହଳେ ପିନ୍ଧିବି, ଧଳା ଶାଢ଼ୀ ଖଣ୍ଡେ ପିନ୍ଧିବି, ପଖାଳ ଭାତ ହେଇଗଲେ ଖୁସ୍, ଚୁଡ଼ା ରୁଟି ଯାହା ଦେଲେ ଖୁସ୍, ନିଜେ ଡ୍ରାଇଭ୍ କରିକି ଯିବା ଆସିବା କରୁଛି, ମୋର ଡର ଭୟ କିଛି ନାହିଁ।
ଶେଷ ପ୍ରଶ୍ନ।
ତେଣୁକରି କ'ଣ ହେବ ପଇସା?
ଶେଷ ପ୍ରଶ୍ନ ଆପଣ ରହିବ, ଜଣେ ମହିଳା ହେଇକି ରାଜନୀତିରେ ଅନେକ ସମୟ କାମ କଲେଣି, ଆଗକୁ ମଧ୍ୟ ଆହୁରି ବହୁତ ବଡ଼ ଅଭିଳାଷ ମଧ୍ୟ ଅଛି, କିନ୍ତୁ ପରିବାର ସପୋର୍ଟ କେମିତି ମିଳୁଛି?
ସପୋର୍ଟ ନଥିଲେ ବୋଧହୁଏ ମୁଁ ଏଠି ବସିକି କଥା ବି ହେଇପାରିନଥାନ୍ତି। ମୋ ହଜବ୍ୟାଣ୍ଡଙ୍କର ବହୁତ ସମର୍ଥନ ରହିଛି। ଗୋଟେ ମହିଳା କୁ ଯଦି ତାର ବିଶେଷ କରି ବାହା ହେଲା ପରେ ସବୁ ମହିଳାଙ୍କୁ ସେ ସୁଯୋଗ ମିଳେନି।
ମିଳେନି, ପରିବାର ଲୋକ ଦିଅନ୍ତି।
ବୋଧହୁଏ ମୁଁ ସେତିକି ସୌଭାଗ୍ୟବତୀ, ଭଗବାନ ମୋତେ ସେମିତି ଗୋଟେ ହଜବ୍ୟାଣ୍ଡ ଦେଇଛନ୍ତି। ମୋତେ କେବେ ବି କିଛି କହିନାହାନ୍ତି, କେବେ ରୋକି ନାହାନ୍ତି, ଏଇଟା କ'ଣ ହେଲା, ସେଇଟା ଭୁଲ ହେଲା, ଠିକ୍ ହେଲା, କେବେ ପ୍ରଶ୍ନ କରିନାହାନ୍ତି। ପୁରା ସମର୍ଥନ ରହିଛନ୍ତି। ମୂଳ କଥା ହେଉଛି, ଗୋଟେ କଥା କହିଛନ୍ତି ଯେ ତୁ ଏ କଥା କରୁଛୁ ମାନେ ବହୁତ ଥର ଭାବି ଚିନ୍ତିକି ହିଁ ନିଷ୍ପତ୍ତି ନେଇଥିବୁ। ଅର୍ଥାତ୍ ମୋ ନିଷ୍ପତ୍ତିକୁ ଠିକ୍ ବୋଲି ସେ ବିଚାର କରନ୍ତି। ମୁଁ ମଧ୍ୟ ତାଙ୍କ କାମରେ କେବେ ବି ହସ୍ତକ୍ଷେପ କରିନାହିଁ, ତାଙ୍କୁ କେବେ ପ୍ରଶ୍ନ କରିନାହିଁ। ସେ ଯାହା ବି କରନ୍ତି ମୁଁ ସମର୍ଥନ କରେ। ଗୋଟେ ଝିଅ ସେତେବେଳେ ସକ୍ସେସ୍ ପାଇବ, ଯେକୌଣସି କର୍ମକ୍ଷେତ୍ର ହେଉ, ରାଜନୀତି ହେଉ, ସାମ୍ବାଦିକତା ହେଉ କି ଚାକିରି କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ତା ପରିବାରର ସମର୍ଥନ ଦରକାର। ଗୋଟେ ଝିଅ ମେଣ୍ଟାଲି ପିସ୍ରେ ରହିଲେ ହିଁ ସିଏ ତାର ପ୍ରଫେସନାଲ ୱାର୍କକୁ ଭଲସେ ଦେଖିପାରିବ।
ନିଶ୍ଚୟ ଆଜି ଏତିକି ରଖିବା। ଭଗବାନ କରନ୍ତୁ ଆପଣଙ୍କର ଯେଉଁ ଦାୟିତ୍ୱ ଯଦି ମିଳିଯାଏ, ନିହାତି ଆଉ ଥରେ ମୁଁ ଡାକିବି ଆପଣଙ୍କୁ ପଡ଼କାଷ୍ଟକୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ମୋ ସହିତ ଥିଲେ ରାଜ୍ୟ କଂଗ୍ରେସର ଜଣେ ଚର୍ଚ୍ଚିତ ନେତ୍ରୀ ସୋନାଲି ସାହୁ। ନିହାତି ଆଗାମୀ କଂଗ୍ରେସର ଯେଉଁ କୋର୍ ଟିମ୍ ଗଠନ ହେବ, ରାଜ୍ୟ ମହିଳା ସଭାନେତ୍ରୀ ଭାବରେ କାହାକୁ ବାଛୁଛନ୍ତି, ସେ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଏ କାର୍ଯ୍ୟକ୍ରମକୁ ଆଉ ଥରେ ଏଇଠି ରଖୁଛି। ନମସ୍କାର।